କରୁଣାମୟୀ ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ଆଜିର ଏ ଶୁଭ ମୁହୂର୍ତ୍ତରେ ମୁଁ କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ପ୍ରଣାମ ଜଣାଇବାର ସହିତ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ଆମେମାନେ ଗ୍ରେଟ୍ ଡିସ୍କଭରି ର ଶୀର୍ଷକରେ ସାଇକିକ୍ ଏଜୁକେସନ ପୁସ୍ତକକୁ ଧାରାବାହିକ ଭାବରେ ଏପର୍ଯ୍ୟନ୍ତ ଆଲୋଚନା କରିଛେ। ମୁଁ ଆପଣମାନଙ୍କୁ ପୂର୍ବରୁ ବି ସୂଚନା ପ୍ରଦାନ କରିଥିଲି, ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଜନ୍ମ ମାସ ଆମମାନଙ୍କ ପାଇଁ ପବିତ୍ର ମାସ ଏବଂ ଏହା ଆମମାନଙ୍କ ପାଇଁ ଗୋଟେ ସୁଯୋଗ ବି। ପ୍ରତିବର୍ଷ ପରି ଏ ବର୍ଷ ବି ଏଇ ମାସର ଆଲୋଚନାଟି ସ୍ୱତନ୍ତ୍ର ରହେ। ଏ ବର୍ଷ ମଧ୍ୟ ସମାନ ବ୍ୟବସ୍ଥା। ଯେଉଁ ସମୟରେ ଆମେ ଗ୍ରେଟ୍ ଡିସ୍କଭରି ଆଲୋଚନା କରୁଛେ, ଆସନ୍ତାକାଲିଠାରୁ ସେଇ ସମୟରେ ଅଗଷ୍ଟ ମାସଟି ଆଟଲିଷ୍ଟ ସ୍ୱତନ୍ତ୍ର ବିଷୟବସ୍ତୁ ଉପରେ ଆଲୋଚନା ରହିବ। ଓଡ଼ିଶାର ବିଭିନ୍ନ ମାତୃ ସନ୍ତାନ ମାନେ ଏଥିରେ ଯୋଗଦାନ ଦେବେ ଏବଂ ନିଜର ସ୍ୱତନ୍ତ୍ର ଆଲୋଚନା ଗୁଡ଼ିକ ରଖିବେ। ମାସ ତମାମ ବିଶେଷ କରି ସାବିତ୍ରୀ ମହାକାବ୍ୟର କୁ ବିଷୟ ଭିତ୍ତିକ ଭାବରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଆପା ଭାଇମାନେ ସେଥିପାଇଁ ପ୍ରସ୍ତୁତ ଏବଂ ଆଲୋଚନା କରିବେ। ସେ କାର୍ଯ୍ୟ ପାଇଁ ଅଗଷ୍ଟ ମାସଟି ଗ୍ରେଟ୍ ଡିସ୍କଭରି ର ଆଲୋଚନାଟି ବନ୍ଦ ରହିବ ଏବଂ ପୁନର୍ବାର ଏ କାର୍ଯ୍ୟର ସମାପ୍ତି ପରେ ପରେ ଆମେ ସେପ୍ଟେମ୍ବର 1ରୁ ଏଇ ଧାରାକୁ ପୁନର୍ବାର ଆରମ୍ଭ କରିବା ଏବଂ ଆଲୋଚନାଟିକୁ ସ୍ୱାଭାବିକ ଭାବରେ ଜାରି ରଖିବା। ଏ ସୂଚନା ମୁଁ ଆପଣମାନଙ୍କୁ ପୂର୍ବରୁ ପ୍ରଦାନ କରିଥିଲି। ଆମେ ଅଗଷ୍ଟ ମାସଟି ଆମମାନଙ୍କ ପାଇଁ ଅଭ୍ୟାସର ମାସ ରହିବ। ଯେଉଁ ୱାର୍କସିଟ୍ ଗୁଡ଼ିକ ଆପଣଙ୍କୁ ପୂର୍ବରୁ ଦିଆଯାଇଛି, ଯେଉଁ ଆଲୋଚିତ ବିଷୟବସ୍ତୁ, ସେ ସବୁର ରେକର୍ଡିଂ ମଧ୍ୟ ଆଭେଲେବଲ ଅଛି। ଆପଣମାନେ ଆବଶ୍ୟକ ଅନୁସାରେ ରେକର୍ଡିଂକୁ ଶୁଣିବେ ଏବଂ ନିଜର ୱାର୍କସିଟ୍ ଗୁଡ଼ିକ ଯାହା ଆପଣଙ୍କୁ ପ୍ରଦାନ ଏପର୍ଯ୍ୟନ୍ତ କରିଦିଆଯାଇଛି ତାକୁ ଆପଣମାନେ ଧାରାବାହିକ ଭାବରେ ନିଷ୍ଠାପର ଭାବରେ ତାକୁ ଗୋଟାଏ ପରେ ଗୋଟାଏ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରୁଥିବେ ଏବଂ ଯେଉଁ କଥା ଗୁଡ଼ିକ ଅଭ୍ୟାସ କରିବା ପାଇଁ ଆମମାନଙ୍କୁ ଉତ୍ସାହିତ କରାଯାଇଥିଲା, ଆମମାନଙ୍କୁ ସେଇ ପୁସ୍ତକର ଆଲୋଚନା ମାଧ୍ୟମରେ ବୁଝେଇ ଦିଆଯାଇଥିଲା, ଆମେ ତାକୁ ଚେଷ୍ଟା କରିବା ନିଷ୍ଠାପର ଭାବେ ଅଭ୍ୟାସ କରିବା ପାଇଁ। ଏଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ ଏବଂ ଏହା ହେବ ପ୍ରଭୁଙ୍କର ପବିତ୍ର ଜନ୍ମ ମାସରେ ଆମମାନଙ୍କ ତରଫରୁ ପ୍ରଭୁଙ୍କ ପାଇଁ ଜନ୍ମଦିନର ଉପହାର, ଆମମାନଙ୍କର ଅଭ୍ୟାସ। ଯଦି ମା କହିଲେ ପ୍ରଭୁଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ତାଙ୍କର ଶିକ୍ଷାର ଏକ ଜ୍ୱଳନ୍ତ ଜୀବନ୍ତ ଉଦାହରଣ ହେବା ଠାରୁ ବଡ଼ କିଛି ନାହିଁ। ଆମେ ଚେଷ୍ଟା କରିବା ଅଭ୍ୟାସ ମାଧ୍ୟମରେ ପ୍ରଭୁଙ୍କର ଜନ୍ମ ମାସରେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା। କିଛି ୱାର୍କସିଟ୍ ଯୋଉଟା ପ୍ୟୁରିଫିକେସନକୁ ଆଧାର କରି ରହିଛି, ଗତ ଆଲୋଚନାରେ ଯାହାକୁ ଆମେ ଆଲୋଚନା କରିଥିଲେ, ତାହା ଆପଣମାନଙ୍କୁ ଓଡ଼ିଆରେ ଅନୁବାଦିତ ଅବସ୍ଥାରେ ଦିଆଯାଇ ନାହିଁ। ଯଥାଶୀଘ୍ର ସେଟା ମଧ୍ୟ ଗ୍ରୁପରେ ପୋଷ୍ଟ ହେବ, ଆପଣମାନେ ତାକୁ ମଧ୍ୟ ପାଇବେ। ଯାହା ଯାହା ୱାର୍କସିଟ୍ ଏପର୍ଯ୍ୟନ୍ତ ଦିଆଯାଇଛି, ଆପଣ ଗୋଟିଏ ପରେ ଗୋଟିଏ ତାକୁ ରିପିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ତାକୁ ରିଭିଜନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅଗ୍ରଗତିର ଯେଉଁ ଧାରା ଆମେମାନେ ଶିଖିଛେ ଏ ପୁସ୍ତକର ଧାରାବାହିକ ଆଲୋଚନା ଭିତରେ, ଆମେ ତାକୁ ଚେଷ୍ଟା କରିବା ଏଇ ମାସରେ ଅଭ୍ୟାସ କରିବା ପାଇଁ। ଆମେମାନେ ଏଠାରେ ଅଭ୍ୟାସ ମାଧ୍ୟମରେ ବିଜୟ ହାସଲ କରିବା ପାଇଁ ଅଛୁ। ସ୍ୱତନ୍ତ୍ର ଏକ ଚେତନାର ସ୍ତରରେ ଆମେମାନେ ରହିଛୁ, ବସବାସ କରୁଛୁ। ଭିନ୍ନ ଏକ ଦିବ୍ୟ ଚେତନାର ସ୍ତରକୁ ଉଠିଯିବା ପାଇଁ ଆମମାନଙ୍କର ଲକ୍ଷ୍ୟ, ଆମେମାନେ ସେଥିପାଇଁ ପ୍ରୟାସରତ। এই ସୁଯୋଗକୁ ଗ୍ରହଣ କରିବା, ସେ ସ୍ୱତନ୍ତ୍ର ଚେତନାର ଅଧିକାରୀ ହେବା ପାଇଁ ଆମେ ଚେଷ୍ଟା କରିବା ଏବଂ ସେଇ ସ୍ୱତନ୍ତ୍ର ବିଜୟକୁ ହାସଲ କରିବା। ଏଇ ନିମ୍ନ ମାନବୀୟ ଚେତନାରୁ ନିଜକୁ ମୁକ୍ତ କରି ସେଇ ଉର୍ଦ୍ଧ୍ୱତମ ଦିବ୍ୟ ଚେତନାକୁ ପ୍ରାପ୍ତ କରିବା ରୂପକ ବିଜୟକୁ ହାସଲ କରିବା ପାଇଁ ଆମେ ଏଇ ମାସରେ ଚେଷ୍ଟା କରିବା। ପ୍ରଭୁଙ୍କର କୃପା ଏବଂ ଆମ କରୁଣା, ପ୍ରଭୁଙ୍କର କୃପା ଏବଂ କରୁଣା ଆମକୁ ଏଇ ସ୍ୱତନ୍ତ୍ର ପ୍ରୟାସଟିରେ ସ୍ୱତନ୍ତ୍ର ଭାବରେ ସାହାଯ୍ୟ ପ୍ରଦାନ କରିବ। এই ବିଶ୍ୱାସର ସହିତ ଆମେ ଅଭ୍ୟାସକୁ ଜାରି ରଖିବା।
ଆମେ ଯୋଉ ପ୍ୟୁରିଫିକେସନକୁ ଆଲୋଚନା କରୁଥିଲେ ପ୍ରଥମ ଧାରାରେ, ଆଉଟର ଟୁ ଇନର ର ଆଲୋଚନାର ଆମେମାନେ ଶୁଣିଥିଲେ ବା ଆଉଟର ଟୁ ଇନର ପ୍ରୋସେସ ଗୁଡ଼ିକୁ ଆମେମାନେ ଆଲୋଚନା କରୁଥିଲେ। ତାପରେ ପ୍ୟୁରିଫିକେସନ 2ରେ ଯାହା କିଛି ଦିନ ହବ ସଞ୍ଚିତା ଆପାଙ୍କ ଦ୍ୱାରା ବି ଆଲୋଚନା କରାଯାଉଥିଲା ଯେ from the inner layer to the outer layer of the being, ଆମେ କିପରି ଭିତରୁ ବାହାରର ଶୁଦ୍ଧିକରଣ ପାଇଁ ଆମେ ଚେଷ୍ଟା କରିବା, ଏ ଦୁଇଟି ଉପାୟ ସମ୍ପର୍କରେ ମା କହିଛନ୍ତି। ଆମେ ଶିଖିବା ଯେ କିପରି ଅନ୍ତରରୁ ଶୁଦ୍ଧିକରଣ ଆରମ୍ଭ ହୁଏ, ପ୍ୟୁରିଫିକେସନ ଫ୍ରମ ୱିଦିନ୍। ସେ ସମ୍ପର୍କରେ ଏଇ ବିଷୟବସ୍ତୁଟିରେ ଆମମାନଙ୍କୁ ସୂଚନା ମିଳିବ। ଆମେ ଆଲୋଚନା କିଛି ଆଗକୁ ଯାଇଥିବ ନିଶ୍ଚିତ ଭାବରେ ପ୍ୟୁରିଫିକେସନ 2ରେ। ମୁଁ ଆଜି କେବଳ ଏକ୍ସରସାଇଜ ଯୋଉଟା ରହିଛି ପ୍ୟୁରିଫିକେସନ ଫ୍ରମ ୱିଦିନ୍, ପେଜ ନମ୍ବର 61ରେ, ମୁଁ ତାକୁ କେବଳ ଆଲୋଚନା କରୁଛି। ଏ ମାସର ଅଭ୍ୟାସ ପରେ ପରେ ଆମେ ପୁନର୍ବାର ପ୍ୟୁରିଫିକେସନ 2ରୁ ମୂଳରୁ ଆରମ୍ଭ କରିବା। ଆଜି କେବଳ ସେଇ ଏକ୍ସରସାଇଜ ଗୁଡ଼ିକ ମୁଁ ଆଲୋଚନା କରିବି ଏବଂ ଆମେମାନେ ଆମର ପ୍ରଶ୍ନ ମାଧ୍ୟମରେ ଏ କଥାଟିକୁ ଆହୁରି ସ୍ପଷ୍ଟ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ୟୁରିଫିକେସନ 2, 61 ପେଜର ଏକ୍ସରସାଇଜ ସମ୍ପର୍କରେ ମୁଁ ଆଜି ଆଲୋଚନା ଆରମ୍ଭ କରୁଛି। ଏଠି ଲେଖିକା ଲେଖୁଛନ୍ତି, "Practice from the inner layers to the outer layers with your best part as a screen, signpost, mirror or whatever is your own image. You start with making yourself as quiet as possible. Watch your breathing. While breathing in, go within as deep as you can. With every breath, try to go deeper. When you breathe out, try to stay deep within and even sink deeper in the open space left by the outgoing breath. You may like to say Mother's name while going deeper and deeper. While going deeper, you may want to look for a treasure like a diamond. You may want to imagine that however deep you go, there is something still much deeper that is very intimate to you. This often helps one to go deeper. When you have gone very deeply without changing the depth of your consciousness, you let some of the events of the day roll by as if you are watching them on the screen, that is in the depth of your being, or straightway go back to difficult moment of the day. When something unpleasant comes up, hold on and keep watching as if you were looking at a photograph. Try not to judge, try not to suppress, try not to justify what comes up. Just watch it. At the same time, offer this negative part or movement to the divine in you and or call the light or the force. Invoke the light or the force to change or perfect the part. In case a negative part is strong and doesn't want to change, it will be difficult to really hold it up. Then use your inner dialogue to convince the part to give itself up. Often the part doesn't give itself up completely to the divine all at once. But every time you offer it, a little bit is purified by the light or the force. After you practiced this exercise for some time, start going it throughout the day. Whenever you make a wrong movement, go deeper with and call the light or the force. Whenever you feel something positive in you that has to be strengthened, you hold up this fragile part to the light and ask that it may be perfected and strengthened. You can also call on the divine and then offer your nature for transformation. But that is the moment we will work on it, the chapter called Choice and Change. ଏଠି ଆମମାନଙ୍କୁ ଅନେକ ସୂଚନା ପ୍ରଦାନ କରାଯାଉଛି, ଅନେକ କ୍ଷେତ୍ରରେ ଉତ୍ସାହିତ ବି କରାଯାଉଛି ଯେ ଆମେ କିପରି ଅନ୍ତର୍ଯାତ୍ରାକୁ ଆରମ୍ଭ କରିବା ଏବଂ ଅନ୍ତର୍ଯାତ୍ରାର ଆରମ୍ଭରେ ଆମେ କେମିତି ଆମର ଚେତନାର ଡିପର ଲେୟର, ଚେତନାର ଗଭୀରତମ ସତ୍ତାକୁ ସ୍ପର୍ଶ କରିବା, ଗଭୀରତମ ଅଂଶକୁ ଆମେ ପ୍ରବେଶ କରିବା ଏବଂ ତାର ପ୍ରଭାବରେ କିପରି ବାହାର ଜୀବନକୁ ପରିବର୍ତ୍ତିତ କରିବାର ସୁଯୋଗ ଗ୍ରହଣ କରିବା, ସେ ସମ୍ପର୍କରେ ଆମମାନଙ୍କୁ ଏଠି ସୂଚନା ପ୍ରଦାନ କରାଯାଉଛି। ଆମେ ମାଙ୍କର ଏକ ମେସେଜ ବି ରହିଛି, ଯାହା ପରବର୍ତ୍ତୀ ସମୟରେ ଆମେ ଅଧ୍ୟୟନ କରିବା। ଏ ସମ୍ପର୍କରେ ଅନେକ ଥର ଆମମାନଙ୍କୁ ଆଲୋଚନାରେ ସୂଚନା ବି ପ୍ରଦାନ କରାଯାଇଥିବ। ମା କେମିତି ସେଲ୍ଫ ଅବଜରଭେସନ ପାଇଁ କହୁଛନ୍ତି, ଦିନରେ ଯାହା ଯାହା ଆମେ କରିଛୁ ସ୍ୱତନ୍ତ୍ର ସମୟରେ ସନ୍ଧ୍ୟାବେଳେ ଆମେ ଅବଜର୍ଭ କରିବା, ରାତିରେ ଅବଜର୍ଭ କରିବା, ଦିନ ସାରାର ପ୍ରତ୍ୟେକ ଘଟଣାକୁ ଗୋଟେ ପ୍ରୋଜେକ୍ଟରରେ ପକେଇଲା ପରି ଦେଖିବା ଏବଂ ତାକୁ ଆମର ବେଷ୍ଟ ଆମେ ଯେମିତି ପ୍ରୋଜେକ୍ଟରରେ ପକେଇକି ତାକୁ ଦେଖିବା ଏବଂ ନିଜର ବେଷ୍ଟ ଏନଲାଇଟେନ୍ ରିଜନିଂକୁ ବ୍ୟବହାର କରି ଚେଷ୍ଟା କରିବା ବିଚାର କରିବା ପାଇଁ ସେଗୁଡ଼ିକ ମଧ୍ୟରେ କୋଉଗୁଡ଼ିକ ଆମମାନଙ୍କ ପାଇଁ ଉପକାରୀ, କୋଉଗୁଡ଼ିକ ଅପକାରୀ, କୋଉଗୁଡ଼ିକ ଅଗ୍ରଗତିରେ ସହାୟକ, କୋଉଗୁଡ଼ିକ ଅଗ୍ରଗତିରେ ବାଧକ, ଆକୁ ବୁଝିବା ପାଇଁ ଚେଷ୍ଟା କରିବା। ଏବଂ ଏଇ ପ୍ରୟାସଟି କିପରି କରାଯିବ ସେ ସମ୍ପର୍କରେ ଆମମାନଙ୍କୁ ସାମାନ୍ୟ କିଛି ସୂଚନା ଦିଆଯାଇଛି। ମାଙ୍କର ବାଣୀ ପଢିବା ପୂର୍ବରୁ ଏହା ଏକ ମାନସିକ ପ୍ରସ୍ତୁତି ରୂପେ ଆମକୁ ସହାୟତା ପ୍ରଦାନ କରିବ। ପ୍ରଥମେ ଏଠି କୁହାଯାଉଛି ଯେ ଆମେ ନିଜକୁ ଯଥାସମ୍ଭବ ନୀରବ କରିବା ପାଇଁ ଚେଷ୍ଟା କରିବା, କାରଣ ନୀରବତା ମଧ୍ୟରେ ହିଁ ଅନ୍ତର୍ଯାତ୍ରାଟି ସମ୍ଭବପର ହେଇପାରେ। ଆମେ ନିଜକୁ ଯଥାସମ୍ଭବ ଯେତେବେଳେ ନୀରବ କରିଦେବା, ତାପରେ ଆମର ନିଶ୍ୱାସ ପ୍ରଶ୍ୱାସକୁ ଟିକେ ଦେଖିବାକୁ ପଡ଼ିବ। ନିଶ୍ୱାସ ପ୍ରଶ୍ୱାସର ଗତି ସହିତ ଆମମାନଙ୍କର ମାନସିକ ଅବସ୍ଥାର ଗୋଟିଏ ବହୁତ ଗଭୀର ସମ୍ପର୍କ ରହିଛି। ଆମମାନେ ଅବଜର୍ଭ କଲେ ଜାଣିପାରିବା, ଯୋଉ ସମୟରେ ଆମମାନେ ଗୋଟେ ଏକ୍ସାଇଟେଡ ଅବସ୍ଥାରେ ଥାଉ, ଡିପ୍ରେସନ ଭିତରେ ଥାଉ, ଆମମାନଙ୍କ ଭିତରେ ଭୟ ଥାଏ, ବିଭିନ୍ନ ପ୍ରକାର ହୋପଲେସନେସ୍ ଥାଏ, ନିରାଶ ହତାଶ ଭାବ ଥାଏ, ସେ ସମୟରେ ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଟିକେ ଅଗଭୀର ହେଇଯାଏ, ସ୍ୟାଲୋ ହେଇଯାଏ। ଏବଂ ତାର ଠିକ ବିପରୀତଟା ବି ସତ୍ୟ, ଯେତେବେଳେ ଆମେ ଗଭୀର ନୀରବତା ମଧ୍ୟରେ ଶାନ୍ତ ଅବସ୍ଥାରେ ସ୍ଥିର ଅବସ୍ଥାରେ ଥାଉ, ସେତେବେଳେ ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସର ଗତିଟି ଟିକେ ସ୍ଥିର ଥାଏ, ଟିକେ ଗଭୀର ଥାଏ, ଟିକେ ସ୍ଲୋ ହେଇଯାଇଥାଏ, ମନ୍ଥର ହେଇଯାଇଥାଏ। ଯେତେବେଳେ ଆମର ଅନ୍ତର୍ଚେତନା ଟିକେ ନୀରବ ଶାନ୍ତ ହେଇଯିବ, ନିଶ୍ୱାସ ପ୍ରଶ୍ୱାସର ଗତି ମନ୍ଥର ହେଇଯାଉଛି, ଗଭୀର ହେଇଯାଉଛି। ଆମେ ବାହାରୁ ବି ଆରମ୍ଭ କରିପାରିବା। କେମିତି? ଆମେ ଯଦି ନିଶ୍ୱାସ ପ୍ରଶ୍ୱାସର ଗତିକୁ ସଚେତନ ଭାବରେ ଗଭୀର କରିବା ପାଇଁ ଚେଷ୍ଟା କରିବା, ଡିପ୍ ବ୍ରିଦିଂ ଯାହା କୁହାଯାଏ, ସ୍ଲୋ ଡାଉନ କରିଦେବା, ସ୍ୱତଃସ୍ଫୂର୍ତ୍ତ ଭାବରେ ଆମର ମନୋଭାବ ଉପରେ ବି ଏହାର ଏକ ଗଭୀର ପ୍ରଭାବ ପଡ଼ିବ। ଆମେ ଯଦି ଭୟଭୀତ ଅବସ୍ଥାରେ ଥିବା, ଆମେ ଯଦି ନିରାଶ ହତାଶ ଅନୁଭବ କରୁଥିବା, ଏକ୍ସାଇଟେଡ ଫିଲ୍ କରୁଥିବା, ଧୀରେ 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 ଏହାର ପ୍ରଭାବରେ ବି ଶାନ୍ତ ଭାବ ଆସିବ। ତ ବ୍ରିଦିଂକୁ ଡିପ୍ କରେଇଦେବା, ଡିପର କରେଇଦେବା, ଗଭୀରରୁ ଗଭୀରତରକୁ ନେଇଯିବା, ଏହାର ବି ଗୋଟେ ପଜିଟିଭ ଇଫେକ୍ଟ ମନକୁ ଶାନ୍ତ କରିବାରେ ପଡ଼େ। ଏହାର ଗୋଟେ ଚମତ୍କାର ପ୍ରଭାବ ରହିଛି। ଆମେ ଏହାକୁ ବ୍ୟବହାର ବି କରିପାରିବା। ଆମର ନିଶ୍ୱାସ ପ୍ରଶ୍ୱାସକୁ ଆମେ ଦେଖିବା, ଯଦି ଏହା ସାଲୋ ଅଛି, ଯଦି ଅଗଭୀର ଅଛି, ତାକୁ ଗଭୀର କରିବା ପାଇଁ ଚେଷ୍ଟା କରିବା। ଯଦି ଦ୍ରୁତ ଅଛି, ତାକୁ ଟିକେ ସ୍ଲୋ, ତାକୁ ଟିକେ ମନ୍ଥର କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ କୁହାଗଲା ୱାଚ୍ your breathing. ତାପରେ ସ୍ଲୋ ଡାଉନ କଲା ପରେ while breathing in, go within as deep as you can. ଯେତେବେଳେ ଆମେ ପ୍ରଶ୍ୱାସ ନଉଛେ, ସେ ପ୍ରଶ୍ୱାସର ଗତି ସହିତ ଚେତନାର ଗଭୀରରୁ ଗଭୀରତା ମଧ୍ୟକୁ ବୁଡ଼ିଯିବା ପାଇଁ ଚେଷ୍ଟା କରିବା। ଯେତେ ଅଧିକା ଯାଇପାରୁଛେ ଆମେ ଦେଖିବା। With breath try to go deeper. ପ୍ରତ୍ୟେକ ପ୍ରଶ୍ୱାସ ସହିତ ଆମେ ଗଭୀରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବା। When breathe out, try to stay deep within. ପ୍ରଶ୍ୱାସ ସହିତ ଆମେ ଯେତେ ଗଭୀରକୁ ପ୍ରବେଶ କରିଛୁ, ଯେତେବେଳେ ନିଶ୍ୱାସ ଛାଡ଼ିବା, ସେଇ ସ୍ଥାନରେ ରହିବା ପାଇଁ ଚେଷ୍ଟା କରିବା ଏବଂ ତା ସହିତ ସେଇ ସ୍ଥାନରୁ ପ୍ରଶ୍ୱାସର ସହିତ ଗଭୀରକୁ ବୁଡ଼ିବା ପାଇଁ ବି, ନିଶ୍ୱାସ ସହିତ ଆମେ ଆହୁରି ଗଭୀରକୁ ବୁଡ଼ିବା ପାଇଁ ବି ଚେଷ୍ଟା କରିପାରିବା। ନହେଲେ ଯୋଉ ସ୍ଥାନରେ ଅଛୁ ସେଇ ସ୍ଥାନଟିକୁ କଳ୍ପନା ମାଧ୍ୟମରେ ଟିକେ ବିସ୍ତାରିତ କରିବା ପାଇଁ ଚେଷ୍ଟା କରିବା, ଟିକେ ଏକ୍ସପାଣ୍ଡ କରିବା ପାଇଁ ଚେଷ୍ଟା କରିବା। ଆମେ ୟାକୁ ସବୁ ଯାକ କଳ୍ପନାରେ ହିଁ କରୁଛେ। କଳ୍ପନାକୁ ବ୍ୟବହାର କରି ଆମେ ଆମର ଏଇ ଅନ୍ତର୍ଯାତ୍ରାକୁ ଆରମ୍ଭ କରୁଛେ।
ଆପଣ ଭାବନ୍ତୁ ଗୋଟେ ପାଇପ୍ ଭିତରେ ଆପଣ ପଶି ପଶି ଯାଉଛନ୍ତି, deep and deep, deeper and deeper, ପୁରା ଗଭୀରରୁ ଗଭୀରତମ ପ୍ରଦେଶକୁ ଆପଣ ଯାଉଛନ୍ତି। ଯୋଉ ଜାଗାରେ ଆପଣ ରହିଲେ, ଆପଣ ଚେଷ୍ଟା କରିବେ ସେ ଯୋଉ ଗୋଟେ ସୁଡ଼ଙ୍ଗ ଭିତରେ ଆପଣ ପଶୁଥିଲେ ସେଇ ସ୍ଥାନରେ ରହିବେ, ଉପରକୁ ଉଠିବା ଦରକାର ନାହିଁ ନିଶ୍ୱାସର ସହିତ। କିନ୍ତୁ ସେ ସୁଡ଼ଙ୍ଗ ରୂପକ ସ୍ଥାନଟିକୁ ଆପଣ ଟିକେ ଏକ୍ସପାଣ୍ଡ କରିବା ପାଇଁ କଳ୍ପନା କରିବେ, ଟିକେ ବିସ୍ତାରିତ ଗୋଟେ ବିରାଟ ବଡ଼ ବେଳାଭୂମି ଯେମିତି ସେଠି ପରିଣତ ହେଇଗଲା, ଆପଣ ସେଇ ଜାଗାରେ ରହିବେ। ପୁଣି ନିଶ୍ୱାସର ସହିତ, ପ୍ରଶ୍ୱାସର ସହିତ ଆହୁରି ଗଭୀରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ। ଏହା କଳ୍ପନାରେ ଏମିତି ଚାଲିବ। ତାପରେ you may like to say Mother's name while going deeper and deeper. ଯେତେବେଳେ ଗଭୀରରୁ ଗଭୀରତମ ପ୍ରଦେଶକୁ ଆମେ ପ୍ରବେଶ କରୁଥିବା, ସେ ସମୟରେ ଆମେ ମାଙ୍କର ନାମ ଜପ ବି କରିପାରିବା। ଯେତେବେଳେ ଆମେ ଭିତରକୁ ପ୍ରବେଶ କରୁଥିବା, ସେତେବେଳେ ଆମେ କଳ୍ପନା କରିବା ମୁଁ ଭିତରକୁ ପ୍ରବେଶ କରୁଛି ଗୋଟେ ଟ୍ରେଜର ପାଇଁ, ଏକ ଗୁପ୍ତ ଧନ, ଯେପରି ଗୋଟେ ହୀରା ମୋତି ମାଣିକ ପରି ଗୋଟେ ଗଭୀର ପ୍ରଦେଶରେ ଗୋଟେ ଟ୍ରେଜର ମତେ ମିଳିବ, ଗୋଟେ ଅମୂଲ୍ୟ ସମ୍ପତ୍ତି ମତେ ମିଳିବ, ଏପରି ଏକ ଭାବର ସହିତ ଆମେ ଏଣ୍ଟ୍ରି କରିବା। While going deeper, you may want to look for a treasure like a diamond. You may want to imagine that however deep you go, there is something still much deep, much, much deeper that is very intimate in you. ଯେତେବେଳେ ଆମେ ଭିତରକୁ ପ୍ରବେଶ କରୁଥିବା ଗଭୀରରୁ ଗଭୀରକୁ, ଆମେ କଳ୍ପନା କରିବା ଯେ ମୁଁ ଯେତେ ପଶୁଛି ଆହୁରି ଗଭୀର ଗଭୀରତା ରହିଛି। ଏହି କଳ୍ପନା ମାଧ୍ୟମରେ ଆମେ ଆମ ଭିତରେ ଏକ ଉନ୍ମୁକ୍ତତା ଆଣିବାରେ ସଫଳ ହବା। ଯେତେବେଳେ ଆମେ ଗଭୀରରୁ ଗଭୀରକୁ ପ୍ରବେଶ କରୁଥିବା, ଆମେ ଆମର ପରିଚିତ ଦିବ୍ୟଙ୍କର ସନ୍ଧାନକୁ ବି ମଧ୍ୟ କଳ୍ପନା କରୁଥିବା। ମୁଁ ଭଗବାନଙ୍କୁ, ସେଇ ଦିବ୍ୟଙ୍କୁ ଖୋଜିବା ପାଇଁ ମୁଁ ଆହୁରି ଗଭୀରରୁ ଗଭୀରକୁ ପ୍ରବେଶ କରୁଛି। ଏଇ ଭାବଟି ଆମକୁ ଆହୁରି ଗଭୀରରୁ ଗଭୀରକୁ ଯିବା ପାଇଁ ସହାୟତା ପ୍ରଦାନ କରିବ। When you have gone very deeply without changing the depth of your consciousness, you let some of the events of the day roll by as if you are watching them on the screen that is there in the depth of your being, or straight away go back to the difficult moment of the way. ଯେତେବେଳେ ଆମେ ଗଭୀରତାକୁ ଟିକେ ପ୍ରବେଶ କରିଗଲୁ, ସେତେବେଳେ ଚେତନାର ଏକ ଗଭୀର ସ୍ତରକୁ ଆମେ ସ୍ପର୍ଶ କଲୁ। ଆମେ ସେଇ ସମୟରେ ଆମର ଦିନରେ ଘଟିଥିବା ଘଟଣା ଗୁଡ଼ିକୁ ମଧ୍ୟ କଳ୍ପନା କରିପାରିବା, ସେଗୁଡ଼ିକୁ ଖୁଣ୍ଟି ନାଣ୍ଟି ଦେଖିବାର ପ୍ରୟାସ କରିପାରିବା। ଆମର ଜୀବନରେ କ'ଣ କ'ଣ ଡିଫିକଲ୍ଟ ମୁଭମେଣ୍ଟ ସବୁ ଆସିଛି ଏବଂ ସେଇ ଡିଫିକଲ୍ଟ ମୁଭମେଣ୍ଟ ଗୁଡ଼ିକୁ ଆମେ କିପରି ସମ୍ମୁଖୀନ ହେଇଛୁ, ତା ପ୍ରତି ଆମର ମନୋଭାବ କିପରି ଥିଲା, ତା ପ୍ରତି ଆମର ପ୍ରତିକ୍ରିୟା କିପରି ଥିଲା, ସେ କଥା ଗୁଡ଼ିକୁ ମଧ୍ୟ ସେପରି ଚେତନାର ଗଭୀର ସ୍ତରରେ ରହି ଟିକେ ବିଚାର ମଧ୍ୟ କରିପାରିବା। ତାର ଭଲ ମନ୍ଦକୁ ଆମେ ଟିକେ ନିରୀକ୍ଷଣ କରିବାକୁ ମଧ୍ୟ ଆମେ ଚେଷ୍ଟା କରିପାରିବା। ଯେତେବେଳେ କୌଣସି ଅପ୍ରୀତିକର ଭାବଟି ଆମ ଭିତରୁ ଆସିବ, when something unpleasant comes up, hold on and keep watching as if you are looking at a photograph. ଆମେ ତାକୁ ଜଜ୍ କରିବା ନାହିଁ, ତା ସହିତ ପ୍ରତିକ୍ରିୟା ଦେଖେଇବା ନାହିଁ। ଯଦି କୌଣସି ଅନପ୍ଲିଜାଣ୍ଟ ଜିନିଷ ଆମ ଭିତରୁ ଆସିଲା, ଆମେ ତାକୁ କେବଳ ୱାଚ୍ କରିବା, ଗୋଟେ ସାକ୍ଷୀ ଭଳିଆ, କେବଳ ଗୋଟେ ଫଟୋଗ୍ରାଫକୁ ଦେଖିଲା ଭଳିଆ ଦେଖିବା, ତାକୁ ବିଚାର କରିବା ନାହିଁ। Try not to judge, try not to suppress, try not to justify what comes up, just watch it. ଆମେ ତାକୁ ବିଚାର କରିବା ନାହିଁ, ତାକୁ ସପ୍ରେସ୍ କରିବା ନାହିଁ, ତାକୁ ଲୁଚେଇ ଦେବା ନାହିଁ କିମ୍ବା ତାକୁ ଜଷ୍ଟିଫାଏ କରିବା ନାହିଁ, କେବଳ ଦେଖିବା, ତାକୁ କେବଳ ଦେଖିବା। ଯେମିତି ବିଚାର କରିବା ମାନେ କ'ଣ? ମୋ ଭିତରୁ ସେ ଭାବଟି ଆସୁ ଆସୁ ମୁଁ ସାଙ୍ଗେ ସାଙ୍ଗେ ମୋର ନିଜ ଉପରେ ଗୋଟେ ଲେବଲ ମାରିବା ପାଇଁ ଆରମ୍ଭ କରିବି ନାହିଁ। ମୁଁ ବହୁତ ଖରାପ, ମୋ ଭିତରେ ଏସବୁ ଜିନିଷ ଅଛି, ମୁଁ ପାପିଟା, ଏଭଳିଆ ଲେବଲ ନିଜକୁ ମାରିବି ନାହିଁ, ଜଜ୍ କରିବି ନାହିଁ। ତାପରେ ଆଉ କ'ଣ କରିବି ନାହିଁ? ସପ୍ରେସ୍ କରିବି ନାହିଁ, ଲୁଚେଇ ଦେବି ନାହିଁ। ହଁ, ମୁଁ ଯାହା ଅଛି ଅଛି, ଯାହା ଅଛି ଅଛି, ଲୁଚେଇ ଦେବି ନାହିଁ, ସପ୍ରେସ୍ କରିବି ନାହିଁ। ସପ୍ରେସ୍ କରିଦେଲେ ଅସୁବିଧା। ଆମର ଲକ୍ଷ୍ୟ ହେଉଛି ବିଜୟ, ଲକ୍ଷ୍ୟ ସପ୍ରେସ୍ ନୁହଁ। ତାକୁ ଜଷ୍ଟିଫାଏ କରିବି ନାହିଁ ଯେ ହଁ, ଏଇଟା ଭୁଲ କାହିଁକି, ଏଇଟା ସମସ୍ତେ କରୁଛନ୍ତି, ମୁଁ କଲେ କ'ଣ ହେଲା, ଏମିତି ଜଷ୍ଟିଫାଏ ବି କରିବି ନାହିଁ, ଭୁଲଟାକୁ ଠିକ ସାବ୍ୟସ୍ତ କରିବି ନାହିଁ। କେବଳ ସାକ୍ଷୀ ଭାବରେ ତାକୁ ଦେଖିବି, ଜଜ୍ କରିବି ନାହିଁ, ସପ୍ରେସ୍ କରିବି ନାହିଁ କି ଜଷ୍ଟିଫାଏ କରିବା ନାହିଁ। At the same time, offer this negative part or the movement to the divine in you and or call the light or the force.
ତାପରେ ଯେତେବେଳେ ଆମେ ସେ ନେଗେଟିଭ ପାର୍ଟକୁ ଦେଖିବା, ତାକୁ ସାଙ୍ଗେ ସାଙ୍ଗେ ଆମେ ଚେଷ୍ଟା କରିବା ମାଙ୍କ ପାଖରେ ତାକୁ ଅଫର କରିବା ପାଇଁ ଏବଂ ଆମେ ଏଟା ମଧ୍ୟ ଚେଷ୍ଟା କରିବା ଯଥାସମ୍ଭବ ଦିବ୍ୟ ଆଲୋକ, ଦିବ୍ୟ ଶକ୍ତିକୁ କିପରି ଆହ୍ୱାନ କରି ଏଇ କାର୍ଯ୍ୟଟିରେ ସହାୟତା ମିଳିପାରିବ, ସେ ଚେଷ୍ଟା ମଧ୍ୟ କରିବା। ଆମେ ପ୍ରାର୍ଥନା କରିପାରିବା, ମାଙ୍କୁ ଡାକିପାରିବା, ନାମ ଜପ କରିପାରିବା। ଆମେ ସେଇ ନେଗେଟିଭ ପାର୍ଟଟିକୁ ମାଙ୍କର ଚରଣ କମଳରେ ଅଫର ବି କରିବା, ଏହା ଆବଶ୍ୟକ ରହିଛି। Invoke the light or the force to change or perfect the part. ସେଇ ନେଗେଟିଭ ପାର୍ଟ ବା ସେଇ ନକାରାତ୍ମକ ସ୍ତରଟିକୁ, ସେ ମନ୍ଦ ସ୍ତରଟିକୁ କିପରି ଆଲୋକ ମାଧ୍ୟମରେ ତା ପରିବର୍ତ୍ତିତ ହବ, ତା ପାଇଁ ଆମେ ଶକ୍ତିକୁ ଆହ୍ୱାନ କରିବା, ଆଲୋକକୁ ଆହ୍ୱାନ କରିବା, ମାଙ୍କୁ ଡାକିବା। In case a negative part is strong, doesn't want to change, it will be difficult to really hold it up. Then use the inner dialogue to convince the part to give itself up. Often the part doesn't give itself completely to the divine all at once, but every time you offer it, a little bit is purified by the light or the force. ବେଳେ ବେଳେ ଆମ ଭିତରେ କିଛି ନକାରାତ୍ମକ ଗୁଣ ଗୁଡ଼ିକ ବହୁତ ଜିଦଖୋର ଥାନ୍ତି, ବହୁତ ଦୃଢ ଥାନ୍ତି, ସେମାନେ ସହଜରେ ସମର୍ପିତ ହୁଅନ୍ତି ନାହିଁ। ସେଇ ସମୟରେ ଆମେ ଆମର ଇନର ଡାୟଲଗକୁ ବ୍ୟବହାର କରି ଆମେ ଚେଷ୍ଟା କରିବା ତାକୁ କନଭିନ୍ସ କରିବା ପାଇଁ ଏବଂ ସେଇ ସମୟରେ ମାଙ୍କୁ ଡାକିବା ବି ବହୁତ ଆବଶ୍ୟକ। ଆମେ ଯେତେ ଯେତେ ମାଙ୍କୁ ଅଫର କରି କରି ଯାଉଥିବା, ସେ ନେଗେଟିଭ ପାର୍ଟ ଉପରେ ତାଙ୍କର ଆଲୋକ ପ୍ରଭାବ ବିସ୍ତାର କରି କରି ଯାଉଥିବ, ତ ଧୀରେ ଧୀରେ ତାହା ଶୁଦ୍ଧ ହେଇ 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 ଶେଷକୁ ସମ୍ପୂର୍ଣ୍ଣ ଭାବରେ ପ୍ୟୁରିଫାଏ ହେଇଯିବ। ଆମେ ଯେ ଥରେ ଅଫର କଲେ ତାରି ଉପରେ ଆଲୋକର କିଛି ପ୍ରଭାବ ପଡ଼ିବ ଏବଂ ସିଏ ସମର୍ପିତ ହେବା ପାଇଁ ପ୍ରସ୍ତୁତିରେ କିଛି ନା କିଛି ଆଗକୁ ଯିବ ଏବଂ ଧୀରେ ଧୀରେ ଆମମାନଙ୍କର ପ୍ୟୁରିଫିକେସନ ଆଗକୁ ଯିବ। ଆମେ ପ୍ରତ୍ୟେକ ଅଫରିଂ, ଆମେ ହୁଏତ ପରମ ସିଦ୍ଧି ଅବସ୍ଥାକୁ ଏକାଥରକେ ନ ଯାଇପାରିବା, କିନ୍ତୁ ପ୍ରତ୍ୟେକ ଅଫରିଂର ଗୋଟେ ଲାଭ ରହିଛି। ପ୍ରତ୍ୟେକ ଅଫରିଂ ଆମର ଅଗ୍ରଗତିରେ ସହାୟକ ହୁଏ, ଆମର ପ୍ୟୁରିଫିକେସନରେ ବି ତାର ସହାୟତା ପ୍ରଦାନ କରେ। After you have practiced this exercise for some time, start doing it throughout the day. ଯେତେବେଳେ ପ୍ରାଥମିକ ଅବସ୍ଥାରେ ନିର୍ଦ୍ଦିଷ୍ଟ ସମୟରେ ଆମେ କରୁଥିବା, ତାପରେ ଚେଷ୍ଟା କରିବା ଦିନରେ ଯେତେବେଳେ ବି ସମୟ ମିଳୁଛି ଆମେ ତାକୁ କରିବା। Whenever you make a wrong movement, go deeper within and call the light or the force. ଯଦି ଆମ ଦ୍ୱାରା କିଛି ଭୁଲ ଭ୍ରାନ୍ତି ହେଇଯାଉଛି, ଆମେ ସାଙ୍ଗେ ସାଙ୍ଗେ ଚେଷ୍ଟା କରିବା ଗଭୀର ଚେତନା ମଧ୍ୟକୁ ପ୍ରବେଶ କରି ଆଲୋକକୁ ଏବଂ ଶକ୍ତିକୁ ଆହ୍ୱାନ କରିବା ପାଇଁ, ଯାହାଦ୍ୱାରା ଆମେମାନେ କିଛି ସହାୟତା ପାଇପାରିବା ଏବଂ ଯୋଉ ଅଂଶଟି ମନ୍ଦ ଅବସ୍ଥାରେ ଅଛି ସେ ଟିକେ ଶୁଦ୍ଧ ହେବା ପାଇଁ ଗୋଟେ ସୁଯୋଗ ପାଇପାରିବ। ତାପରେ ଆମେ ଅନୁଭବ କରିବା ଯେ ଏଇ ନେଗେଟିଭର ଅଫରିଂ ସମୟରେ ଆମ ଭିତରେ କିଛି ପଜିଟିଭ ବି ଗ୍ରୋ କରୁଛି, କିନ୍ତୁ ପ୍ରାଥମିକ ଅବସ୍ଥାରେ ସେ ପଜିଟିଭ ପାର୍ଟଟି ଟିକେ ୱିକ୍ ଥାଏ। ଆମେ ଶକ୍ତିକୁ ଆହ୍ୱାନ କରି ତାକୁ ଟିକେ ବଳବତ୍ତର କରିବା ପାଇଁ, ତାକୁ ଟିକେ ଶକ୍ତି ଯୋଗାଇବା ପାଇଁ, ଟିକେ ଅଧିକା ପୂର୍ଣ୍ଣ କରିବା ପାଇଁ ମଧ୍ୟ ଚେଷ୍ଟା କରିବା। ମାଙ୍କୁ ଆହ୍ୱାନ କରିବା, ମାଙ୍କୁ ଜଣେଇବା, ଦେଖ ମା, ମୋର ଭିତରେ ଗୋଟେ କୁନି ଦିବ୍ୟ ଗୁଣଟିଏ ଜାଗ୍ରତ ହଉଛି, ତାକୁ ଟିକେ ତୁ ସୁରକ୍ଷା ପ୍ରଦାନ କର, ତାକୁ ଟିକେ ବଢେଇବାରେ ସହାୟତା ପ୍ରଦାନ କର। Whenever you feel something positive in you that has to be strengthened, you hold up this fragile part to the light and ask that it may be perfected and strengthened. ଆମ ଭିତରେ ଥିବା ସେ ସକାରାତ୍ମକ ଦିବ୍ୟ ଗୁଣଟିକୁ ଆହୁରି ଅଧିକା ବଳଶାଳୀ କରିବା ପାଇଁ ଆମେ ମାଙ୍କୁ ମଧ୍ୟ ପ୍ରାର୍ଥନା କରିପାରିବା। ଆହୁରି ଅଧିକା ସେ ଦିବ୍ୟ ଗୁଣଟି ପୂର୍ଣ୍ଣରୁ ପୂର୍ଣ୍ଣତର ସ୍ତରକୁ ଯିବା ପାଇଁ ମଧ୍ୟ ଆମେ ମାଙ୍କୁ ପ୍ରାର୍ଥନା କରିପାରିବା। You can also call on the divine and then offer your nature for transformation. For this is the movement we will work on in the chapter called Choice and Change. ଆମେ ଏହା ପରେ ଆହୁରି ଗୋଟେ ଚାପ୍ଟର ଆସିବ ଯାହାର ନାଁ ହେଉଛି ଚଏସ୍ ଆଣ୍ଡ ଚେଞ୍ଜ। ସେଠି ଆମେ କିପରି ଏଇ ଯୋଉ ନେଗେଟିଭ ପାର୍ଟକୁ ଟ୍ରାନ୍ସଫର କରିବା ପାଇଁ, ଟ୍ରାନ୍ସଫର୍ମେସନ ପାଇଁ ଭଗବତ ଶକ୍ତିକୁ ଆମେ ବ୍ୟବହାର କରିବା ଏବଂ ପ୍ରକୃତିକୁ କିପରି ଭଗବାନଙ୍କ ପାଖରେ ଅଫର କରି ରୂପାନ୍ତରର ଏଇ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିବା, ସେ ଚାପ୍ଟରରେ ଆମେ ଡିସ୍କସନ କରିବା। ଏବେ ଗୋଟେ ପ୍ରିପାରେଟୋରୀ ଇନଷ୍ଟ୍ରକ୍ସନ ଆମମାନଙ୍କୁ ଦିଆଗଲା, ଯାହା ମାଧ୍ୟମରେ ଆମେମାନେ ଅନ୍ତର ଚେତନାର ସହାୟତାରେ କିପରି ଆମର ବାହ୍ୟ ଜୀବନ ଏବଂ ପ୍ରକୃତିକୁ ଆମେ ଶୁଦ୍ଧ କରିବା, ପ୍ୟୁରିଫାଏ କରିବା, ସେ ଉପାୟ ଗୁଡ଼ିକ ଆମକୁ ଏଇ ଆଲୋଚନା ମାଧ୍ୟମରେ ହିଁ ପ୍ରାପ୍ତ ହେଲା। ମୋ ତରଫରୁ ଆଜିର ଏଇ ଆଲୋଚନାଟିକୁ ମୁଁ ଏଠି ରଖୁଛି। ଅପା ଭାଇମାନଙ୍କୁ ସେ ଅନୁରୋଧ ସହିତ ଆଜିର ଆଲୋଚନାକୁ ଆଧାର କରି ଯଦି ଆପଣମାନଙ୍କର କିଛି ପ୍ରଶ୍ନ, କିଛି ଜିଜ୍ଞାସା ରହିଛି, ତେବେ ଆପଣ ରଖନ୍ତୁ। ସେଇ ପ୍ରଶ୍ନକୁ ଆଧାର କରି ବାକି ସମୟ ତକ ଆମେ ଆଲୋଚନାକୁ ଆଗକୁ ବଢ଼େଇବା।
ଭାଇ ପ୍ରଣାମ। ଭାଇ ପ୍ରଣାମ।
ଆଜ୍ଞା ବାପା, ଆଜ୍ଞା ବାପା, ପ୍ରଣାମ।
ଭାଇ, ଆପଣ ଥରେ କହିଥିଲେ ଯେ ମାନେ ଆମେ ଯଦି ଗୋଟେ ମାନେ ଭିତରକୁ ଭିତରକୁ ଯାଇକି ଅନ୍ତର୍ଚେତନାରେ ଆମେ ଆହୁରି ଗଭୀରକୁ ଗଭୀରକୁ ଯିବା ହେଲେ, ସେଇଟା ମୁଁ ଥରେ ଏମିତି ଧ୍ୟାନରେ ବସି ସେଟାକୁ ଭାବିଲି, କିନ୍ତୁ ମତେ ଯେମିତି ପାଇପରେ ଯେମିତି କାଢି ଦେଲେ ବାହାରକୁ ଆସିଯାଏ, ଯେମିତି ପାଣି ଏବେ ଭିତରକୁ ପାଣିଟା ଯେମିତି ବାହାରକୁ ଉଠି ଆସେ, ମତେ ସେମିତି ବାହାରକୁ ଆଣି ପକେଇଦେଲା ଭଳିଆ ଲାଗେ। ମାନେ ମୁଁ ଯେତେ ଭିତରକୁ ମାନେ ଅନ୍ତର ଭିତରେ ମାଙ୍କୁ ଡାକି ଡାକି ଯାଉଥାଏ, ସେ ମତେ ଆଉ ଥରେ ପଦାକୁ ଆଣି ଫିଙ୍ଗିଦେଲା ଭଳିଆ ଲାଗେ। ଏଇଟା ଗୋଟେ କଣ ସୂଚନା ଭାଇ? ମୁଁ ସେଥିପାଇଁ ଆପଣଙ୍କୁ ପଚାରି ବୁଝିବି ଆଜି ହିଁ ପଚାରିଲି।
ଆଜ୍ଞା ବାପା, ହଁ, ବାସ୍ତବରେ ଇଏ ଗୋଟାଏ ଧରଣର ଅନୁଭବ। ଏ ଅନୁଭବଟି ଗୋଟେ ପ୍ରକାର ଡିଫିକଲ୍ଟିଜର ଏକ୍ସପିରିଏନ୍ସ। ଆମେମାନେ ଆଜି ପର୍ଯ୍ୟନ୍ତ ଯାହା ଯାହା ବି ଅଭ୍ୟାସ କରିଛେ, ଆଗକୁ ଯାହା ଯାହା ବି ଅଭ୍ୟାସ କରିବା, ସେ ସବୁଯାକ ଆମେ ଅଭ୍ୟାସର ପ୍ରାଥମିକ ଅବସ୍ଥାରେ ପ୍ରଥମ ଥର ହିଁ କରୁ। ଆମମାନଙ୍କ ପାଇଁ ତାହା ସମ୍ପୂର୍ଣ୍ଣ ନୂଆ ହେଇଥାଏ। ଆମେ ପୂର୍ବରୁ ଏ ବିଷୟରେ ଆଲୋଚନା କରିଥିଲେ। ଆମମାନଙ୍କର ଗୋଟେ କମ୍ଫର୍ଟ ଜୋନ୍ ଥାଏ, ଯୋଉ ଜୋନରେ ଆମମାନେ ବଞ୍ଚିବା ପାଇଁ ଅଭ୍ୟସ୍ତ, ଯୋଉ କମ୍ଫର୍ଟ ଜୋନରେ ଆମମାନେ ଟିକେ ସହଜ ବୋଧ ଭାବରେ ବଞ୍ଚିପାରୁ। କିନ୍ତୁ ଯେତେବେଳେ ଆମେ ଆଧ୍ୟାତ୍ମିକ ପଥକୁ ଆସୁଛେ, ଆମକୁ ସେ କମ୍ଫର୍ଟ ଜୋନରୁ ବାହାରିବାକୁ ପଡୁଛି, କିଛି ନୂଆ ନୂଆ ଜିନିଷ କରିବାକୁ ପଡୁଛି। ସବୁ ଜିନିଷକୁ ଆମେ ପ୍ରଥମେ ଆରମ୍ଭ କରୁ ଏବଂ ପ୍ରଥମ ଆରମ୍ଭ ହେଲା ବେଳେ ଅଭ୍ୟାସର ଅଭାବରୁ ତା ପ୍ରଥମ କାର୍ଯ୍ୟଟି ସମସ୍ତଙ୍କୁ କଷ୍ଟ ଲାଗେ। ଆଉ ଆଧ୍ୟାତ୍ମିକ ଯାତ୍ରାଟି ତ ନିଜେ ହିଁ କଷ୍ଟକର ଗୋଟେ ବ୍ୟାପାର। ତ ଯାହାକୁ ଆମେ ପ୍ରଥମେ ଯୋଉ କଷ୍ଟକର କାର୍ଯ୍ୟଟିକୁ ପ୍ରଥମେ ଆରମ୍ଭ କରିବା, ତ ପ୍ରାଥମିକ ଅବସ୍ଥାରେ ତାହା ଆମକୁ କଷ୍ଟ ଲାଗିବ, କିଛି ନା କିଛି ଡିଫିକଲ୍ଟିଜ ଆସିବ। ତାପରେ ଆମମାନଙ୍କର ଏଇ ନୂତନ ଯାତ୍ରାରେ ଅନ୍ଧକାର ଶକ୍ତି ମଧ୍ୟ ନିଜର ଭୂମିକା ନିର୍ବାହ କରେ। ସିଏ ମଧ୍ୟ ଆମକୁ ଅପୋଜ କରେ, ଅପୋଜିସନର ଭୂମିକା ସେ ନିର୍ବାହ କରେ। ସେ ଚେଷ୍ଟା କରେ ବିଘ୍ନ ସୃଷ୍ଟି କରିବା ପାଇଁ, ଡିଫିକଲ୍ଟିଜ କ୍ରିଏଟ କରିବା ପାଇଁ। ସେଇ ସମୟରେ ସବୁବେଳେ ପ୍ରାଥମିକ ଅବସ୍ଥାଟି କଷ୍ଟକର ହେଇଥାଏ। ସବୁବେଳେ ଯୋଉ ଭୂମିରେ କେବେ ବି ଚାଷ କରାଯାଇ ନାହିଁ, ପଡ଼ିଆ ଭୂମି, ସବୁବେଳେ ପ୍ରଥମ ଫାଉଡ଼ାର ଚୋଟଟି କଷ୍ଟ ହିଁ ଲାଗିବ, ସହଜରେ ହବ ନାହିଁ। କିନ୍ତୁ ଆପଣ ତାରି ଉପରେ ବାରମ୍ବାର ପ୍ରହାର କରି ଚାଲିବେ, ବାରମ୍ବାର ପ୍ରହାର କରି ଚାଲିବେ, ବିଭିନ୍ନ ଉପାୟ ଅବଲମ୍ବନ କରିବେ। ଆପଣ ପାଣି ମଡେଇବେ, ପୁଣି ଚେଷ୍ଟା କରିବେ ଆଣିବା ପାଇଁ, କିଛି ଗଭୀରକୁ ପ୍ରବେଶ କଲେ ପୁଣି ଆଣିବେ, ପୁଣି ଆଣିବେ, ପୁଣି ଆଣିବେ। ଏମିତି ଧୀରେ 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 ପ୍ରୟାସ କରି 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 କରିଲେ ମାଟିଟି ହାଲକା ହେଇଯିବ। ତାପରେ କାର୍ଯ୍ୟଟି ସହଜ ହବ, ତାପରେ ଆଉ କିଛି ଅସୁବିଧା ନାହିଁ, ଆପଣ ଧୀରେ ଧୀରେ ଆହୁରି ଅଗ୍ରଗତି କରି କରି ଯିବେ। ତ ଆପଣ ଏଇ ଯୋଉ କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ଏହା ଆପଣଙ୍କର ଅଭ୍ୟାସରେ ନଥିଲା, ଆପଣଙ୍କର ପ୍ରଥମ ଥର ଆପଣ ଆରମ୍ଭ କରୁଛନ୍ତି। ତ ବିଭିନ୍ନ ପ୍ରକାର ଡିଫିକଲ୍ଟିଜ ଆସିବ। ସେଇ ଡିଫିକଲ୍ଟିଜ ମାନେ ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କ ପାଇଁ ଭିନ୍ନ ଭିନ୍ନ। କାହାକୁ କାହାକୁ ନିଦ ଲାଗିବ, କାହାକୁ କାହାକୁ ଆପଣଙ୍କର ଅନୁଭବ ଯେମିତି ସେମିତି ଲାଗିବ। କେହି କେହି ଚେଷ୍ଟା କରିକି ଭିତରକୁ ପ୍ରବେଶ କରିବା ପାଇଁ ଅକ୍ଷମ ଅନୁଭବ କରିବେ। ବେଳେ ବେଳେ ଆମ ଭିତରୁ ଗୋଟେ ପ୍ରକାର ସନ୍ଦେହ, ଭୟ ଏମିତି ଏକ ଭାବ ଆସିବ ଯେ ଆମେ ଡିସ୍କରେଜ ହବା ଅଭ୍ୟାସ ପାଇଁ। ଏମିତି ଅନେକ ଡିଫିକଲ୍ଟିଜ ଆସିବ। କିନ୍ତୁ ଯଦି ମାଙ୍କ ଉପରେ ବିଶ୍ୱାସ ଭରସା ରଖି ଆମେ ଆମର ଅଭ୍ୟାସରେ ରୀତିମତ ଲାଗି ରହିବା, ନିରନ୍ତର ଲାଗି ରହିବା, ତ ଆପଣଙ୍କୁ ଯାହା ଆଜି ଡିଫିକଲ୍ଟ ଲାଗୁଛି, ଧୀରେ ଧୀରେ ତାହା ଆପଣଙ୍କୁ ସହଜ ହବ। ଆଉ ଯିଏ ଆପଣ ଅନୁଭବ କରୁଛନ୍ତି ଯେ ଆପଣ ବାଉନ୍ସ ବ୍ୟାକ୍ କରି ବାହାରକୁ ଆସୁଛନ୍ତି, ଧୀରେ ଧୀରେ ଅଭ୍ୟାସ ହେଇଯିବ। ଆପଣ ମାଙ୍କର କୃପାର ସହାୟତାରେ ଗଭୀରରୁ ଗଭୀରକୁ ପ୍ରବେଶ କରିବା ପାଇଁ ଆପଣ ଅଭ୍ୟସ୍ତ ହେଇଯିବେ। ଏହା ଆପଣଙ୍କ ପାଇଁ ସହଜ ଲାଗିବ, ଆଉ ଆପଣ ବାଉନ୍ସ ବ୍ୟାକ୍ ହବନି, ଆପଣ ଆହୁରି ଡିପର କନସିୟସନେସକୁ ଆପଣ ଟଚ୍ କରିବେ। ତ ଯେତେ ଯେତେ ଡିଫିକଲ୍ଟି ଆସୁ ପଛେ, ଆପଣ ଅଭ୍ୟାସରୁ ନିଜକୁ ନିବୃତ୍ତ ରଖିବେ ନାହିଁ, ଅଭ୍ୟାସକୁ ଇରେଗୁଲାର କରିବେ ନାହିଁ। ଅଭ୍ୟାସ କରି କରି ଗଲେ ଯାହା ଆଜି ଆପଣଙ୍କୁ କଷ୍ଟ ଲାଗୁଛି, ତାହା ଆପଣଙ୍କୁ କାଲି ସହଜ ଲାଗିବ। ମାଙ୍କର ଏମିତି ଏକ ବାଣୀ ରହିଛି ଯେ "What you can not do today, you will do it, you will be able to do it tomorrow. Persevere and you will conquer." ଯୋଉ କଥାଟି ଆପଣ ଆଜି କରିପାରୁନାହାନ୍ତି, ଆପଣ ଆସନ୍ତାକାଲି ତାକୁ ନିଶ୍ଚିତ କରିପାରିବେ। ଅଧ୍ୟବସାୟର ସହିତ ଲାଗି ରୁହ, ନିଶ୍ଚିତ ଭାବରେ ଏଥିରେ ତୁମର ବିଜୟ ଘଟିବ। ତ ଆମେ we have to persevere, then one day the victory will must come, victory must come. ଆପଣ ପ୍ରୟାସରେ, ଅଧ୍ୟବସାୟର ସହିତ ଲାଗି ରୁହନ୍ତୁ, ଦିନେ ବିଜୟ ସୁନିଶ୍ଚିତ। ତ ଅଭ୍ୟାସକୁ କେବେ ବି ଏଇ ବିଫଳତା କାରଣରୁ ବା ଏଇ ବାଧାଟି କାରଣରୁ ଅଭ୍ୟାସରେ ଆପଣ ଇରେଗୁଲାର ହୁଅନ୍ତୁ ନାହିଁ। କରିଚାଲନ୍ତୁ, କରିଚାଲନ୍ତୁ, ଧୀରେ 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 ତାହା ଆପଣମାନଙ୍କ ପାଇଁ ସହଜ ହେଇଯିବ।
ବନ୍ଦେ ମାତରମ୍ ଭାଇ, ବନ୍ଦେ ମାତରମ୍ ଭାଇ, ବନ୍ଦେ ମାତରମ୍।
ଆଜ୍ଞା ଅପା, ବନ୍ଦେ ମାତରମ୍।
ଅପା ଯାହା କହିଲେ ଠିକ, ଖାଲି ମାଙ୍କ ଛବି ଛଡା ତ ଆଉ କିଛି ଆଗେଇ ପାରୁନୁ ଭାଇ। ଖାଲି ଯାହା ଯେତେବେଳେ ଏକାଗ୍ର ହଉଛି, ଖାଲି ସେ ମାଙ୍କ ଛବି ହିଁ ଦେଖା ହଉଛି, ଆଉ କିଛି ନାହିଁ। ଯେତେ ଦିନ ହେଲା ସେୟା କରୁଛୁ, ସେ ମାଙ୍କ ଛବି ହିଁ ଖାଲି ଦେଖା ହଉଛି, ଆଉ କିଛି ଦେଖା ହଉନି। ଆଉ କିଛି
ତାହେଲେ ତ ଆପଣ ଆଉ କଣ ଆଗେଇବେ ଆପଣ?
ଯେତେବେଳେ ଭାଇ ଧ୍ୟାନସ୍ଥ ଥାଉ ତ ଚାଲୁଥାଉ ତ କାମ କରୁଥାଉ, ଏକାଗ୍ର ହେବାକୁ ଚାହିଁଲେ ଖାଲି ମାଙ୍କ ଛବି ଦେଖାଯାଉଛି, ଆଉ କିଛି ତାଠୁ ଆଗେଇ ପାରୁନୁ। କଣ ଉପାୟ ବତାନ୍ତୁ?
ନାଇଁ ବାପା, ଆପଣ ଚିନ୍ତା କରନ୍ତୁ ଯେ ଯୋଉ ଜାଗାରେ ମାଙ୍କର ଛବି ଦେଖାଯାଉଛି, ତାଠାରୁ ଆଉ ଆଗ ରାସ୍ତା କଣ ଅଛି? ଏହା ତ ଗୋଟେ ବେଷ୍ଟ ଏକ୍ସପିରିଏନ୍ସ। ଆପଣ ଦେଖନ୍ତୁ, ଯେମିତି କପାଳୀ ଶାସ୍ତ୍ରୀଙ୍କୁ ପଚରାଗଲା, ଏମପି ପଣ୍ଡିତ ପଚାରିଥିଲେ ତାଙ୍କୁ ଯେ ଆପଣଙ୍କର ତ ପାଖରେ ପରମ ସିଦ୍ଧି ଥିଲା ଏବଂ ସେ ପରମ ସାଧନା ବା ବହୁତ ବିରାଟ ବିରାଟ ପ୍ରୟାସ ଫଳରେ ଆପଣ ଅନେକ ହାୟର କନସିୟସନେସକୁ ଉତ୍ଥିତ ହେଇଥିଲେ, ଅନେକ ସିଦ୍ଧି ଆପଣ ପ୍ରାପ୍ତ କରିଥିଲେ। ଶେଷକୁ ସେ ସବୁକୁ ତ୍ୟାଗ କରି ଆପଣ ମାଙ୍କର ଚରଣ କମଳରେ ଆସିକି ନିଜକୁ ସମର୍ପିତ କଲେ। ତାହେଲେ ଏତେ ସାଧନା ବଳରେ ଆପଣଙ୍କୁ ମିଳିଲା କଣ? ତ ସିଏ କହୁଛନ୍ତି ଆଉ ମାଙ୍କ ଠାରୁ ବଡ ଜିନିଷ ଆଉ କଣ ମିଳିଥାନ୍ତା? ତ ଆପଣ ଯଦି ଧ୍ୟାନ ସମୟରେ ମାଙ୍କୁ ଦର୍ଶନ କରିପାରୁଛନ୍ତି, ଆଉ ଆଗ ଜିନିଷ ଆଉ କଣଟା ରହିଲା କି ଅପା? ଏଠି ତ ହାଇଏଷ୍ଟ ଏକ୍ସପିରିଏନ୍ସ। କିନ୍ତୁ ଏଇ ଏକ୍ସପିରିଏନ୍ସଟି ପ୍ରାକ୍ଟିକାଲ ଲେଭେଲକୁ ଆସିବା ଆବଶ୍ୟକ। ତ ସେଥିପାଇଁ ଆପଣ ଯାହାକୁ ଦେଖୁଛନ୍ତି, ସରଳ ଶିଶୁ ପରି ତାଙ୍କୁ ହିଁ ପ୍ରେୟାର କରିବେ ଯେ ଯଦି ଆପଣଙ୍କ ଭିତରେ ଏମିତି ଏକ ଧାରଣା ଆସୁଛି ଯେ ମୁଁ କେବଳ ମାଙ୍କୁ ଦେଖୁଛି ଆଉ ଆଗେଇ ପାରୁନାହିଁ, ତ ଆପଣ ଯଦି ମାଙ୍କୁ ଦେଖିଲେଣି, ତାହେଲେ ଆପଣ ସିଧାସଳଖ ତାଙ୍କୁ ହିଁ ପ୍ରେୟାର କରିବେ ଯେ ମା, ମୁଁ ବୁଝିପାରୁନି ଆଗେଇବାଟା କଣ, ପଛେଇବାଟା କଣ, ଆ ପର ନେକ୍ସଟଟା କଣ ମୁଁ ଜାଣିପାରୁନି। ଯଦି ତୋର ଉପସ୍ଥିତିକୁ ମୁଁ ଅନୁଭବ କରୁଛି, ତେବେ ମୁଁ ତୋତେ ହିଁ ପ୍ରାର୍ଥନା କରୁଛି, please guide me, help me and protect me in all circumstances. ତମେ ମାଙ୍କୁ ପ୍ରେୟାର କରନ୍ତୁ ଆପଣ। ଆଉ ଯୋଉ ଭାବଟା ଆପଣ ମାଙ୍କୁ ଅନୁଭବ କରୁଛନ୍ତି, ସେ ଭାବକୁ କଣ୍ଟିନ୍ୟୁ କରନ୍ତୁ। ସେଥିରେ ଅନ୍ୟ ସେଥିରେ ଇଣ୍ଟରଫିୟର କରିବା ଦରକାର ନାହିଁ। କେବଳ ତା ସହିତ ଆପଣଙ୍କ ପ୍ରାର୍ଥନାକୁ ଯୋଡ଼ି ଦିଅନ୍ତୁ। ଆପଣ ମାଙ୍କ ସହିତ କଥୋପକଥନ କରନ୍ତୁ, ମାଙ୍କୁ ବାରମ୍ବାର ଅଗ୍ରଗତି ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି ତାକୁ ପ୍ରାର୍ଥନା ମାଧ୍ୟମରେ ଜଣାନ୍ତୁ। ତ ଗୋଟେ ସମୟ ଆସିବ, ସିଏ ନେକ୍ସଟ ଡୋରଟାକୁ ସିଏ ନିଜେ ଖୋଲିବେ।
ଭାଇ, ବନ୍ଦେ ମାତରମ୍। ମୋର ଗୋଟେ ଛୋଟିଆ ପ୍ରଶ୍ନ ଅଛି।
Thank you sir, thank you.
ଆଜ୍ଞା ବିକାଶ ଭାଇ, ବନ୍ଦେ ମାତରମ୍। ଶୁଭୁଛି?
ଆଜ୍ଞା ଅପା, ଶୁଭୁଛି।
ହ୍ୟାଲୋ, ହଁ, ମୋର ଗୋଟେ ଛୋଟିଆ କଥା ଥିଲା। ମୁଁ ଧ୍ୟାନ କରିବା ପାଇଁ ଜମା ବି ମୂର୍ଖାମି ମୋର, ମୁଁ କହୁଛି ଯେ ସମୟ ହୁଏନି। ପ୍ରକୃତରେ ପିଲାମାନେ ଛୋଟ ଛୋଟ, ତ ଆମେ ସବୁଦିନ ସନ୍ଧ୍ୟାବେଳେ ପିଲାମାନଙ୍କୁ ଧରିକି ପ୍ରାର୍ଥନା କରେ, ମା ଆଉ ପ୍ରଭୁଙ୍କ ପାଖେ ଧୂପ ଦେଇ ଆସିଲା ପରେ ପ୍ରାର୍ଥନା କରେ। ତାପରେ କିଛି ସମୟ 15 ମିନିଟ କି 10 ମିନିଟ, 5 ମିନିଟ ଏମିତି ମୁଁ ମୋର ଏକୁଟିଆ ବସିକି ଧ୍ୟାନ କରେ। ଚୁପଚାପ ବସେ, ନୀରବରେ ମାଙ୍କୁ ଟିକେ ଭାବେ, ତାପରେ ଏତିକି ହିଁ କରିପାରେ। ତ ଦିନେ କଣ ହେଇଛି, ଏମିତି ବେଳେ ବେଳେ ଗୋଟେ ଗୋଟେ ପରିସ୍ଥିତି ଆମ ସହିତ ଘଟେ। ତ ସେଥର ମାନେ ଏତେ ଭୟଙ୍କର ଭାବରେ ପରିସ୍ଥିତି ଖରାପ ଥିଲା, ପାରିବାରିକ ପରିସ୍ଥିତି, ଫାଇନାନ୍ସିଆଲ କଣ୍ଡିସନ ଏମିତି କିଛି ଥିଲା ଯୋଉଥିପାଇଁ କି ମନ ସମ୍ପୂର୍ଣ୍ଣ ରୂପେ ବିଚଳିତ, ଏତେ ଅସ୍ଥିର ଥିଲା। ଆଉ ସନ୍ଧ୍ୟାବେଳେ ସେଦିନ ଘରେ କେହି ନଥିଲେ, କେହି ବି ନଥିଲେ। ତ ମୁଁ ଧୂପ ଦେଇ ସାରି ପ୍ରାର୍ଥନା ମାନେ ନ କରିକି ଚୁପଚାପ ମାଙ୍କ ପାଖେ ମତେ ଟିକେ ସମୟ ମିଳିଲା, ମାଙ୍କ ପାଖରେ ବସିକି ମା ପ୍ରଭୁ ଧୂପ ଦେଲି।
ମୁଁ ବସିଛି, ହଠାତ୍ ମୁଁ ଧ୍ୟାନସ୍ଥ ହେଇଗଲି। ମାନେ ବସିଛି, ଝାଳ ଫାଳ ଦେହରୁ ବୋହିଗଲା, ମୁଁ ଚୁପଚାପ ବସିଛି, ଜମା ବି ଡିଷ୍ଟର୍ବ ହେଲିନି। ମୁଁ କହିଲି ନାଇଁ, ଆଜି କେହି ନାହାନ୍ତି, ଭଲ ହେଲା, ମୁଁ ଅଧଘଣ୍ଟା ବସିବି। କିନ୍ତୁ ମନ ଭାରି ବ୍ୟସ୍ତ ଥାଏ। ମୁଁ ସବୁଦିନ ଅଭ୍ୟାସ କରେ, ଲେଖେ ମାଙ୍କ ପାଖକୁ ଯାହା କିଛି ଘଟେ କିମ୍ବା ଯାହା କିଛି ରୋଷେଇ ବି କରେ, ଏମିତି ଗୋଟେ ପିଲାଙ୍କ ଭଳି ସବୁଦିନ ଲେଖେ ମାଙ୍କ ପାଖକୁ। ସେଦିନ କିନ୍ତୁ ମନ ଏତେ ଅସ୍ଥିର ବିଚଳିତ, କିଛି ବି ଲେଖିନି, ଗୋଟେ ଅଭିମାନ ମନ ଭିତରେ ଆସିଛି। ଆଉ ସନ୍ଧ୍ୟାବେଳେ ଏମିତି ବସିଛି ଚୁପଚାପ, ମା ମୁଁ କହି ଚାଲିଛି, ମନ ଭିତରେ କହୁଛି ଯେ ମା ତମେ ବୁଝ ଯାହା କିଛି ଘଟୁଛି, ଆଉ ତମେ ବୁଝ, ଏମିତି କହୁଛି। ହଠାତ୍ ନୀରବ ହେଇଗଲା ମନ, ସ୍ଥିର ହେଇଗଲା ପୁରା, ମୁଁ ଧ୍ୟାନସ୍ଥ ହେଇଗଲି। ମାନେ ମୁଁ ହଠାତ୍ ଦେଖିଲି, ଅନୁଭବ କଲି ଯେମିତି ମା ଆଉ ପ୍ରଭୁ, ମୁଁ ମଝିରେ ଗୋଟେ ବିରାଟ ବଡ ସାପ, ମୁଁ ଚେକାମୂଳି ପକେଇ ବସିଛି ଆସନରେ, ତ ମା ପ୍ରଭୁ ମୁଁ ମଝିରେ ଗୋଟେ ବିରାଟ ବଡ ମୋରି ଉଚ୍ଚାର ବିରାଟ ବଡ ସାପ ଫଣା ଟେକି ହେଇକି ମୋ ଆଡକୁ ଚାହିଁଛି। ମାନେ ମତେ ସେମିତି କେବଳ ଅନୁଭବ ହେଲା, ଆଉ କିଛି ନାହିଁ। କିନ୍ତୁ ଭୟ, ମନ ଭିତରେ ଭୟ ଆସୁନଥାଏ। ଧୀରେ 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 ମନ ସ୍ଥିର ହେଇଗଲା, ଆଶ୍ୱସ୍ତି କେମିତି ଗୋଟେ ଫିଲ୍ କଲି। ଆଉ ଭାବିଛି କେତେ ଥର ଏ କଥା ପଚାରିବି ପାଠଚକ୍ରରେ, କିନ୍ତୁ ସୁଯୋଗ ମିଳିନି ପଚାରିବା ପାଇଁ। ଏବେ ଯେତେବେଳେ ପଚାରିଲେ ମୋର ଇଚ୍ଛା ହେଲା ଟିକେ ପଚାରିବା ପାଇଁ। ତାପରେ ବହୁତ ଥର ଏମିତି ଧ୍ୟାନ କରିଛି, କିନ୍ତୁ ସେଇ ଜିନିଷଟା କେବେ ଫିଲ୍ କରିନି। ଆଉ ସେଇଟା ଗୋଟେ କଣ ସୂଚନା ଦିଏ, ସେଇଟା ଜାଣିବାକୁ ଟିକେ ଇଚ୍ଛା ଥିଲା। ଆଉ କିନ୍ତୁ ହଁ, ଏଇଆ ଯେ ସେଇ ଜିନିଷଟା ହେଲା ପରେ ତାପରେ ରାତିରେ କିନ୍ତୁ ମୁଁ ସବୁ ଭୁଲି ଯାଇଛି, ଯାହା ଯାହା ଥିଲା ମନ ଭିତର ବ୍ୟସ୍ତତା, ଦିନ ସାରାର ଯାହା ଅସ୍ଥିରତା, ସବୁ କିଛି ଯେମିତି ମିଳେଇ ଯାଇଛି, ଭୁଲି ଯାଇଛି, ସେଇଭଳିଆ ଅନୁଭବ ହଉଥିଲା ସେଦିନ। ପରିସ୍ଥିତି ଭଲ ହେଇନଥିଲା, କିନ୍ତୁ ସେଇଭଳିଆ ଅନୁଭବ ହିଁ ହେଇଥିଲା। ରାତିରେ ଶାନ୍ତିରେ ନିଦ ହେଇଗଲା। ସେଇ ଜିନିଷଟା ଟିକେ ବୁଝିବାର ଥିଲା।
ଆମେମାନେ ଅନେକ ପ୍ରକାର ପ୍ରୟାସ କରୁ। ବେଳେବେଳେ ସେ ପ୍ରୟାସ ଗୁଡ଼ିକ ଆମର ହୃଦୟରୁ ପ୍ରେରଣା ଆକାରରେ ଆସେ। ବେଳେବେଳେ ଆମେ ମାଙ୍କର ପୁସ୍ତକ ସ୍ୱାଧ୍ୟାୟ କରି କିମ୍ବା କୌଣସି ଅପା ଭାଇଙ୍କର ଆଲୋଚନାରୁ କିଛି ପ୍ରେରଣା ପାଉ ଏବଂ ଆମ ଭିତରେ ଉତ୍ସାହ ଆସେ, ଆମେ ସେ ଜିନିଷ ଗୁଡ଼ିକୁ ଅଭ୍ୟାସ କରୁ। ସେଥିରେ ନାମ ଜପ ହେଇପାରେ, ମାଙ୍କୁ ଧ୍ୟାନ କରିବା ହେଇପାରେ, ମାଙ୍କର କୌଣସି ମନ୍ତ୍ର ଆବୃତ୍ତିର ସହିତ ମାଙ୍କ ସହିତ କମ୍ୟୁନିକେଟ କରିବାର ଉପାୟ ହେଇପାରେ। ମାଙ୍କୁ ସବୁ କିଛି ସରଳ ଶିଶୁ ପରି ପ୍ରାର୍ଥନା ମାଧ୍ୟମରେ, କମ୍ୟୁନିକେସନ ମାଧ୍ୟମରେ ଜଣେଇବା ମଧ୍ୟ ଆମମାନଙ୍କର ସାଧନାର ଉପାୟ ମଧ୍ୟରୁ ଗୋଟିଏ। ଆମମାନେ ଏବେ ଗ୍ରେଟ୍ ଡିସ୍କଭରିର ଏଇ ଧାରାର ଆଲୋଚନାରେ ଆମେ ସେମିତି ଅନେକ କଥା ଶିଖିଲେ, କେମିତି ନିଜକୁ ବିସ୍ତାରିତ କରିବା, କେମିତି ଗଭୀର ମଧ୍ୟକୁ ପ୍ରବେଶ କରିବା, କିପରି ଶାନ୍ତିକୁ ଆହ୍ୱାନ କରିବା, ନିଜକୁ ନୀରବ କରିବା, କିପରି ଇନର ଡାଇଲଗ ୟୁଜ କରିବା, ଅବଜର୍ଭ କରିବା, ଏସବୁ ସମ୍ପର୍କରେ ଯାହା ମାଙ୍କର ଆଲୋଚନା ରହିଛି, ଆମେ ତାକୁ ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କଲେ। ଆମେମାନେ ଗୋଟେ ସାଧନା, ଗୋଟେ ପ୍ରୋଜେକ୍ଟ। ଆମମାନେ ଦିନର ପ୍ରତ୍ୟେକ ସମୟରେ ଆମମାନଙ୍କର ପାରିପାର୍ଶ୍ୱିକ ଅବସ୍ଥା, ଆମମାନଙ୍କର ଚେତନାର ସ୍ତର ଅନୁସାରେ ଆମେ ଗୋଟେ ପ୍ଲାନ୍ କରୁଛୁ ଏବଂ ସେ ପ୍ଲାନ୍ ଅନୁସାରେ କିଛି ନା କିଛି ଗୋଟେ ପ୍ରାକ୍ଟିସ କରୁଛୁ ଏବଂ ଏଇ ପ୍ରାକ୍ଟିସରେ ଆମମାନଙ୍କର ନିଷ୍ଠା ରହିବା ଦରକାର। ମାଙ୍କର ନାମ ଜପରେ, ମାଙ୍କୁ ପ୍ରାର୍ଥନା କରିବାରେ, ମାଙ୍କୁ ଆହ୍ୱାନ କରିବାରେ, ଆଉ ଯାହା ଯାହା ମା ସବୁ ପ୍ରାକ୍ଟିସ କରିବା ପାଇଁ କହିଲେ, ଧ୍ୟାନ ଇତ୍ୟାଦି, ସେ ସବୁରେ ଆମମାନଙ୍କର ଗୋଟେ ରେଗୁଲାରିଟି ରହିବା ଦରକାର। ବିଶ୍ୱାସର ସହିତ, ନିଷ୍ଠାର ସହିତ ଆମେ ତାକୁ ପ୍ରାକ୍ଟିସ କରିବା ଦରକାର। ଏବଂ ଏଥିରେ ଯେମିତି ଗୋଟେ ବିପଦ ସମୟରେ ବି ମାଙ୍କୁ ଆହ୍ୱାନ କରିବା, ଏହା ମଧ୍ୟ ସାଧନା ପାଇଁ ଆବଶ୍ୟକ। ଏଥିପାଇଁ ପ୍ରଭୁ ମଧ୍ୟ କହିଛନ୍ତି ଯେ ଗୋଟେ ଭୟ ଅବସ୍ଥାରେ ଅଛି, ବିପଦ ଅବସ୍ଥାରେ ଅଛି, ତ ଆମେ ସରଳ ଶିଶୁ ପରି ମାଙ୍କୁ ଡାକିବା, ଆହ୍ୱାନ କରିବା। ଇଏ ମଧ୍ୟ ସାଧନାର ଗୋଟେ ଉପାୟ, ଏହା ଆବଶ୍ୟକ ଉପାୟ। ତ ଏଥିରେ ଆମେ ଯୋଉ ଅଭ୍ୟାସଟି କରୁଛୁ, ସେଥିରେ ଆମର ଚେତନାର ସ୍ତର ଅନୁସାରେ ମା ନିଜର କାର୍ଯ୍ୟ କରନ୍ତି, ଆମର ଆବଶ୍ୟକତା ଅନୁସାରେ ମା ନିଜର କାର୍ଯ୍ୟ କରନ୍ତି। ଆମର ଭୂମିକା ହଉଛି ଆମେ ପ୍ରାକ୍ଟିସ କରିବା। ତାର ପ୍ରାକ୍ଟିସ ବଦଳରେ ଆମକୁ କେତେବେଳେ ଅନୁଭବ କଣ ଆସିବ, ଆମେ କୋଉ ସ୍ତରକୁ ଉଠିବା, ସେଇଟା ହଉଛି ମାଙ୍କର ଦାୟିତ୍ୱ। ତ ବେଳେବେଳେ ଆମର ଚେତନାର ଆବଶ୍ୟକତା ଅନୁସାରେ ବା ବେଳେବେଳେ ଆମର ପ୍ରାର୍ଥନାର ଗଭୀରତା, ନିଷ୍ଠାର କାରଣରୁ, ଆସ୍ପିରେସନ, ଆସ୍ପୃହାର ଇଣ୍ଟେନ୍ସିଫିକେସନ ବା ଆସ୍ପୃହାର ଗଭୀରତାର କାରଣରୁ, ଆହ୍ୱାନର ନିଷ୍ଠା କାରଣରୁ ମା ବେଳେବେଳେ ଇଣ୍ଟରଫିୟର କରନ୍ତି। ମା ଆକ୍ଚୁଆଲି ସବୁବେଳେ ଇଣ୍ଟରଫିୟର କରନ୍ତି, କିନ୍ତୁ ସବୁବେଳେ ସେଇ ମାଙ୍କର ଇଣ୍ଟରଫିୟରେନ୍ସଟି ଆମକୁ ଅନୁଭବ ହୁଏ ନାହିଁ। କାରଣ ସବୁବେଳେ ସବୁ କିଛିକୁ ଅନୁଭବ କରିବା ଆବଶ୍ୟକ ନାହିଁ। ମା ଗୋଟେ କାର୍ଯ୍ୟ କରିବା ପାଇଁ, ଇଣ୍ଟରଫିୟର କରିବା ପାଇଁ ମା ଉପସ୍ଥିତ ହେଲେ, ମା ଉପସ୍ଥିତ ଅଛନ୍ତି ମାନେ ଆମେ ନିଶ୍ଚିତ ଭାବରେ ମାଙ୍କୁ ଅନୁଭବ କରିପାରିବା, ଏହା ଜରୁରୀ ନୁହଁ, ଏହା ସବୁବେଳେ ସମ୍ଭବ ବି ନୁହଁ। ତ ବେଳେବେଳେ ଅନୁଭବ କରିବା ଆବଶ୍ୟକ ପଡ଼େ, ଆମେ ଅନୁଭବ କରୁଛୁ। ବେଳେବେଳେ ମାଙ୍କର କାର୍ଯ୍ୟ ସମୟରେ ମା କଣ କରୁଛନ୍ତି ଆମେ ତାକୁ ଏକ୍ସପିରିଏନ୍ସ କରୁ, ତାର କାରଣରେ କିଛି କିଛି ଭିଜନ ଦେଖାଯାଏ, କିଛି କିଛି ଦୃଶ୍ୟ ଇତ୍ୟାଦି ଦେଖାଯାଏ, ସେ ଆବଶ୍ୟକ ଥାଏ ବୋଲି ଦେଖାଯାଏ। କିନ୍ତୁ ବେଳେବେଳେ କାର୍ଯ୍ୟ ବି ହୁଏ, ଆମେମାନେ କିଛି ବି ଦେଖିପାରୁନାହୁଁ। ସେଥିପାଇଁ ଆମେ ଆମ ଜୀବନରେ କଣ ଘଟୁଛି ଆମେ ତାକୁ ଆଦୌ ବିଚାର କରିବା ଉଚିତ ନୁହଁ। ଆମେ ମାଙ୍କୁ ଅନୁଭବ କଲୁ କି ମାଙ୍କୁ ଅନୁଭବ କରିପାରିଲୁ ନାହିଁ, ମାଙ୍କୁ ଦେଖିଲୁ କିମ୍ବା ଦେଖିଲୁ ନାହିଁ, ଏ ସମ୍ପର୍କରେ ବେଶୀ ବିଚାର ନ କରି, ବେଶୀ ବ୍ୟଗ୍ର ନ ହୋଇ ଆମମାନଙ୍କର କାମ ହଉଛି ମା କହିଥିବା କଥାକୁ ଆମେ ନିଷ୍ଠାପର ସହିତ, ବିଶ୍ୱାସ ଭରସାର ସହିତ ଅଭ୍ୟାସ କରୁଛୁ ନା ନାହିଁ, ଏଇଟା ହଉଛି କାମ। ଆମେ ପ୍ରେ କରିଥିଲୁ ମାଙ୍କୁ, ମୋର ଡାକ ମା ଶୁଣିଲେ କି ନାହିଁ, ମା ଯଦି ଶୁଣିଲେ କାହିଁ ଆସୁନାହାନ୍ତି, ମୋର ଅବସ୍ଥାରେ କାହିଁ ପରିବର୍ତ୍ତନ ହଉନାହିଁ, ମା ଯଦି ଆସିଛନ୍ତି ମୁଁ କାହିଁ ଅନୁଭବ କରିପାରୁନାହିଁ, ମୁଁ କାହିଁ ଦେଖିପାରୁନାହିଁ, ଏସବୁ ବିଚାରରୁ ସବୁବେଳେ ନିଜକୁ ମୁକ୍ତ ରଖିବା ଦରକାର। ଆମ କାମ ହେଲା ଡାକିବା। ଆଉ ବେଳେବେଳେ ଆଧ୍ୟାତ୍ମିକ ଅନୁଭବ ଆସେ ଏବଂ ଆମେ ବହୁତ ଆନନ୍ଦ ଅନୁଭବ କରୁ। ପରବର୍ତ୍ତୀ ସମୟରେ ଆଧ୍ୟାତ୍ମିକ ଅନୁଭବ ଚାଲିଯାଏ, ଆମେ ତାକୁ ଚେଷ୍ଟା କଲେ ବି ତାହା ମିଳେ ନାହିଁ। ଏଇଟା ଆମେ ଏହା ଜାଣିଥିବା ଦରକାର, ଆଧ୍ୟାତ୍ମିକ ଅନୁଭବକୁ ମା ଦିଅନ୍ତି ଆମର ଚେତନାର ସ୍ତର ଅନୁସାରେ। ଯେତେବେଳେ ତାର ଆଉ ଆବଶ୍ୟକତା ରୁହେ ନାହିଁ, ସେ ୱିଡ୍ର କରିନିଅନ୍ତି। ତ କେତେବେଳେ ଆଧ୍ୟାତ୍ମିକ ଅନୁଭବ ଆସିବ ଆମେ ତା ସମ୍ପର୍କରେ ବି ଚିନ୍ତା କରିବା ଦରକାର ନାହିଁ। ଯଦି ଆଧ୍ୟାତ୍ମିକ ଅନୁଭବ ଆଉ ଆସୁନାହିଁ ବି ତାକୁ ନେଇକି ବ୍ୟତିବ୍ୟସ୍ତ ହେବା କିଛି ଦରକାର ନାହିଁ। ଆଧ୍ୟାତ୍ମିକ ଅନୁଭବ ପାଇବା କିମ୍ବା ଆଧ୍ୟାତ୍ମିକ ଅନୁଭବ ନ ପାଇବା ଏହା ଅଗ୍ରଗତିର ସୂଚନା କେବେ ବି ନୁହଁ, ଏ ବିଷୟରେ ମା କହିଛନ୍ତି। ତ ଆମେ ଆମର କାମ ହଉଛି ମାଙ୍କୁ ଡାକିବା, ମାଙ୍କୁ ପ୍ରାର୍ଥନା କରିବା, ସବୁ କିଛି ତାଙ୍କୁ ଜଣେଇବା, ତାଙ୍କୁ ହୃଦୟରେ ଧ୍ୟାନ କରିବା ପାଇଁ ଚେଷ୍ଟା କରିବା ଏବଂ ସିଏ କହିଥିବା କଥାକୁ ନିଷ୍ଠାପର ଭାବେ ବିଶ୍ୱାସ ଭରସାର ସହିତ ଅଭ୍ୟାସ କରିବା। କଣ ମିଳିବ ନ ମିଳିବ ଏ ବିଷୟରେ ଆଦୌ ବିଚାର କରିବା ନାହିଁ, ଏହା ଆମମାନଙ୍କର କାର୍ଯ୍ୟ ହିଁ ନୁହଁ। ତାପରେ କିଛି ଭିଜନ ଆଉ କିଛି ଡ୍ରିମ୍ ଏକ୍ସପିରିଏନ୍ସେସ୍, ସିଏ ତାର କିଛି ଅର୍ଥ ବି ଥାଏ, ଗଭୀର ଅର୍ଥ ବି ଥାଏ। ତ ସେ ସମ୍ପର୍କରେ ପ୍ରଭୁ ଲେଟର ସଂଯୋଗରେ ଆନ୍ସର ଦେଇଛନ୍ତି ଯେ କିଏ ହଂସକୁ ଦେଖିଲା, ପ୍ରଭୁ କହିଲେ ଏହା ହେଉଛି ଆତ୍ମଦର୍ଶନର ଅନୁଭବ। କିଏ ଭିତରେ ଚେତନାର ଉର୍ଦ୍ଧ୍ୱରେ, ଚେତନାର ଗଭୀରରେ ଗୋଟେ ମୁଣ୍ଡ ଟେକି ଉଠୁଥିବା ଗୋଟେ ସାପକୁ ଦେଖିଲା, ତ ତାର ବେଳେ ବେଳେ ସାପର ରଙ୍ଗ ନେଇକି ଭିନ୍ନ ଭିନ୍ନ ଅର୍ଥ ଅଛି। ଯଦି କଳା ରଙ୍ଗର ସାପଟି ହେଇଥିବ, ସେଇଟା ବିରୋଧୀ ଶକ୍ତିର ପ୍ରଭାବର ସୂଚନା ଦିଏ, ବେଳେ ବେଳେ କୁଣ୍ଡଳିନୀ ଜାଗ୍ରତର ବି ସୂଚନା ଦିଏ। ଆଉ ଗୋଲ୍ଡେନ କଲର ସାପ ତାକୁ ଗୋଟେ ଉର୍ଦ୍ଧ୍ୱତମ ଶକ୍ତିର କ୍ରିୟା ବୋଲି ସୂଚନା ଦିଆଯାଏ। ଏହା ଗୋଟେ ଗୋଟେ ଏକ୍ସପିରିଏନ୍ସେସ୍, ବେଳେବେଳେ ଡ୍ରିମରେ ଆସେ, ବେଳେବେଳେ ଧ୍ୟାନ ସମୟରେ ବି ଆସେ। ଏଇଟା ସମସ୍ତଙ୍କୁ ବି ଅନୁଭବ ହୁଏ ନାହିଁ। ମାନେ ମୁଁ କହିବା କଥା ଯେ ସମସ୍ତଙ୍କର ଚେତନାର ଜାଗୃତି ସମୟରେ ଯେ ସମସ୍ତେ ଆଲୋକ ଦେଖିବେ ବା ଚେତନା ଜାଗୃତି ହଉଛି ମାନେ ନିଶ୍ଚିତ ଆଲୋକକୁ ଦେଖିବା ଅନିବାର୍ଯ୍ୟ ସର୍ତ୍ତ, ସେ କଥା ନୁହଁ। ବେଳେବେଳେ ଚେତନାର ଅଗ୍ରଗତି ବି ହଉଥାଏ, କେହି କିଛି ଦେଖନ୍ତି ନାହିଁ ଏବଂ କାହାକୁ ବି ଅନୁଭବ ହୁଏ। ଚେତନାର ସ୍ତର ଅନୁସାରେ, ଆବଶ୍ୟକତା ଅନୁସାରେ ମା ପ୍ରଦାନ କରନ୍ତି। ଆମେ ସେସବୁ କିନ୍ତୁ ବିଚାର କରିବା ନାହିଁ। ଆମର କାମ ହଉଛି ସରଳ ଶିଶୁ ପରି ମାଙ୍କୁ ପ୍ରାର୍ଥନା କରିବା, ମାଙ୍କୁ ନାମ ଜପ କରିବା, ମାଙ୍କୁ ସବୁକିଛି ଜଣେଇବା, ତାଙ୍କ ଉପରେ ବିଶ୍ୱାସ ଆସ୍ଥା ରଖିବା, ଆଉ ଯାହା ଭିଜନ ଆସୁଛି ତାକୁ ବିଚାର କରିବା ନାହିଁ। ଆମେ ସବୁବେଳେ ପୂର୍ବରୁ ବି ଆଲୋଚନା ହେଇଛି, ଆମେ ସବୁବେଳେ ଏମିତି ଏକ ମନୋଭାବଟିକୁ ହୃଦୟରେ ଧାରଣ କରି ରଖିବା ଯେ ମୁଁ ମାଙ୍କର, ମା ହଉଛନ୍ତି ମୋର। Mother loves me and I am the mother's. ଏକଥା ପ୍ରଭୁ କହୁଛନ୍ତି, ମା ମତେ ଭଲ ପାଆନ୍ତି, ମୁଁ ହଉଛି ମାଙ୍କର। ଆମର ଜୀବନ ଏଇ ମହାନ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ ହେଇକି ରହିବା ଦରକାର। ଯେହେତୁ ମା ମତେ ଭଲ ପାଆନ୍ତି, ମୁଁ ହଉଛି ମାଙ୍କର, ତ ମୁଁ ତାଙ୍କୁ ସବୁ କଥା ଜଣେଇବି, ମୁଁ ପ୍ରାର୍ଥନା କରିବି, ମୋର ବିପଦ ଆପଦ ସୁବିଧା ଅସୁବିଧା ସବୁ ତାଙ୍କୁ ଜଣେଇବି ଏବଂ ବିଶ୍ୱାସ ଭରସାର ସହିତ ଏତିକି ଜାଣିବି, ଏତିକି ମୋ ହୃଦୟରେ ଭାବଟିକୁ କ୍ୟାରି କରିବି ଯେ ସିଏ ମୋର ପ୍ରାର୍ଥନାର ପ୍ରତିବଦଳରେ ଯାହା କରିବେ ସର୍ବୋତ୍ତମ। ଯଦି ବିପଦ ହଟି ଯାଉଛି ସର୍ବୋତ୍ତମ ହେଇଛି, ଯଦି ନ ହଟୁଛି ତାହା ବି ସର୍ବୋତ୍ତମ। ଏହିପରି ଏକ ସରଳ ଶିଶୁର ଭାବ ଜାଗ୍ରତ କରି ରଖିବାଟି ହେଉଛି ଉତ୍ତମ ମନୋଭାବ। ଆଉ କଣ ଅନୁଭବ ହଉଛି ନ ହଉଛି, କଣ ଭିଜନ ମୁଁ ଦେଖୁଛି, ତାକୁ ବିଚାର ନ କରି, ତାକୁ ଆଶା ବି ନ କରି ଆମେ କେବଳ ନିଷ୍ଠାପର ଭାବେ ମାଙ୍କର କଥାକୁ ମାନି ମା କହିଥିବା କଥାକୁ ଅଭ୍ୟାସରେ କେବଳ ଜାରି ରଖିବା। ଏଇଟା ହଉଛି ଆମମାନଙ୍କର କର୍ତ୍ତବ୍ୟ। ଆମମାନଙ୍କର ସିଦ୍ଧି ଅସିଦ୍ଧି ଆମମାନଙ୍କର ଆଧ୍ୟାତ୍ମିକ ଅନୁଭବର ଦାୟିତ୍ୱ ତାଙ୍କ ଉପରେ। ଏଇଟା ସେ ବିଷୟରେ ବେଶୀ ବ୍ୟଗ୍ର ହବା, ବ୍ୟସ୍ତ ହବାର କିଛି ଆବଶ୍ୟକତା ନାହିଁ।
ଧନ୍ୟବାଦ ଭାଇ, ବହୁତ ଧନ୍ୟବାଦ।
ଭାଇ ବନ୍ଦେ ମାତରମ୍। ଯୋଉ ଧ୍ୟାନ, ଏ ଯୋଉ ପ୍ରାକ୍ଟିସ ଟା କରିବ, ମାନେ କୋଉ ସମୟଟା ପ୍ରିଫରେବଲ? ସକାଳୁ ଆମର ଯୋଉ ଏକ୍ସରସାଇଜ କରାହଉଛି, ତାପରେ ଅନ୍ୟାନ୍ୟ କିଛି କାମ ରହୁଛି, ବେଶୀ ସମୟ ଧ୍ୟାନଟା କରିବା ପାଇଁ ମିଳେନି, କିନ୍ତୁ ରାତିରେ ସେଇ କନସେନ୍ଟ୍ରେସନଟା ବେଶୀ ସମୟ ଆସେନି। ତାହେଲେ ଏଇଟା କୋଉ ଟାଇମଟା ପ୍ରିଫରେବଲ ହବ?
ଆଜ୍ଞା ଭାଇ, ଧ୍ୟାନ ପାଇଁ ସକାଳ ସନ୍ଧ୍ୟା ତ ପ୍ରିଫରେବଲ ଟାଇମ। ଆପଣଙ୍କର ସମୟ ଅନୁସାରେ ଆପଣ ତାକୁ ନିର୍ଦ୍ଧାରିତ କରିବେ। ଆପଣ ଯଦି କହୁଛନ୍ତି ସକାଳେ ସମୟ ହଉନି, ଆପଣ ସନ୍ଧ୍ୟାରେ ଧ୍ୟାନ କଲେ ଏକାଗ୍ରତା ରହୁନାହିଁ, ତାହେଲେ ଆପଣ ଚେଷ୍ଟା କରନ୍ତୁ ସକାଳେ ସମୟ ବାହାର କରିବା ପାଇଁ। ଯଦି ସମ୍ଭବ ହଉନାହିଁ, ତାହେଲେ ସନ୍ଧ୍ୟା ସମୟରେ ଆପଣ ଆପଣଙ୍କର ଅଭ୍ୟାସକୁ ଜାରି ରଖନ୍ତୁ ମାଙ୍କୁ ପ୍ରାର୍ଥନା କରି ରୀତିମତ ଭାବରେ। କିଛି ଦିନ ପରେ ଆପଣ ସେଇ ସମୟରେ ଅଭ୍ୟସ୍ତ ହେଇଯିବେ, ଏକାଗ୍ରତାଟି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବ। ସେଥିପାଇଁ ଆପଣଙ୍କ ପାଖରେ ଦୁଇଟି ଉପାୟ, ସକାଳେ ସମୟ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ, ଯଦି ସମ୍ଭବ ନ ହେଉଛି ସନ୍ଧ୍ୟା ସମୟରେ ନିର୍ଦ୍ଦିଷ୍ଟ ସମୟରେ ଆପଣ ଅଭ୍ୟାସକୁ ଜାରି ରଖନ୍ତୁ। ସ୍ୱତଃସ୍ଫୂର୍ତ୍ତ ଭାବରେ କିଛି ଦିନ ପରେ ଆପଣଙ୍କ ଭିତରେ ଅଭ୍ୟାସ ହେଇଯିବ, ଆପଣ ସେ ସମୟରେ ବି ଏକାଗ୍ର ହେଇପାରିବେ। ଏଇଟା ବି ଆପଣଙ୍କ ପାଇଁ ଲାଷ୍ଟ ଷ୍ଟେପ୍ ନୁହଁ। ପରବର୍ତ୍ତୀ ସମୟରେ ଆପଣଙ୍କର ଧ୍ୟାନର ଅଭ୍ୟାସ ହେଲେ ଯୋଉ ସମୟରେ ବି ଆପଣଙ୍କୁ ଫ୍ରି ମିଳୁଛି ଆପଣ ଧ୍ୟାନସ୍ଥ ହେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ପରେ ଧୀରେ ଧୀରେ କାର୍ଯ୍ୟ ମଧ୍ୟରେ ଧ୍ୟାନ କରିବା ବି ଆପଣ ଶିଖିଯିବେ। ତ ଆମର ଚେତନାର ସ୍ତର ଯୋଉ ଜାଗାରେ ଅଛି ଆମେ ସେଇଠୁ ନିଷ୍ଠାପର ଭାବେ ଅଭ୍ୟାସ ଆରମ୍ଭ କରିବା, ତାପରେ ପାବଚ୍ଛ ପରେ ପାବଚ୍ଛ ଆମେ ଅଗ୍ରଗତି କରିବା ଏବଂ ଧ୍ୟାନର ଏ ଅଭ୍ୟାସରେ ଏମିତି ଏକ ସ୍ତରରେ ଆମେ ପହଞ୍ଚିବା, ଆମ ପାଇଁ ଧ୍ୟାନ ପାଇଁ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ପାରିପାର୍ଶ୍ୱିକ ଅବସ୍ଥା ଆଉ କିଛି ବି ମ୍ୟାଟର କରୁନଥିବ। ଯେକୌଣସି ପରିବେଶର, ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ ବିନା କୌଣସି ବାଧାବିଘ୍ନରେ, କୌଣସି କଷ୍ଟ ନ କରି ଆମେ ସହଜରେ ଧ୍ୟାନସ୍ଥ ହେଇଯାଇପାରୁଥିବା। ଏହା ଅଭ୍ୟାସର ବ୍ୟାପାର ଭାଇ। ଆପଣ ଯୋଉ ସମୟରେ ନିର୍ଦ୍ଧାରିତ କରିଛନ୍ତି ଅଭ୍ୟାସକୁ ସେମିତି ଜାରି ରଖନ୍ତୁ, ଧୀରେ ଧୀରେ ଆପଣ ପ୍ରତ୍ୟେକ ସମୟରେ ବି ଧ୍ୟାନ କରିବା ପାଇଁ ସମର୍ଥ ହେବେ।
ହ୍ୟାଲୋ ଭାଇ ନମସ୍କାର। ହ୍ୟାଲୋ ଭାଇ ନମସ୍କାର। ଭାଇ, ଆମର ମନ ପ୍ରାଣ ଆଉ ଶରୀରର ପ୍ୟୁରିଫିକେସନ ପାଇଁ ଆମେ କୋଉ ଅଭ୍ୟାସ ଗୁଡା ଟିକେ ଜାରି ରଖିଲେ ଠିକ ହବ, ଟିକେ କହିବେ?
ଆଜ୍ଞା ଭାଇ, ପ୍ୟୁରିଫିକେସନ ଚାପ୍ଟରରେ ତ ଆମେ ଏହାକୁ ଡିଟେଲ ଡିସ୍କସନ କରିଛେ, ତଥାପି ଗୋଟେ କ୍ୱିକ୍ ଆନ୍ସର ରୂପେ ମୁଁ ଏତିକି କହିପାରିବି, ଆପଣ ସେଲ୍ଫ ଅବଜରଭେସନକୁ ଜାରି ରଖନ୍ତୁ, ଯାହାକୁ ଆମେ ଯୋଉ ଅବଜରଭେସନ ଆଣ୍ଡ ଭିଜିଲାଣ୍ଟ ଟାଇଟେଲରେ ଆଲୋଚନା କରିଥିଲେ। ଆପଣ ଆପଣଙ୍କ ଭିତରେ ଥିବା ପ୍ରକୃତିକୁ ଟିକେ ଅବଜର୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କିଛି ନେଗେଟିଭ ଜିନିଷ ଆପଣଙ୍କ ନଜରକୁ ଆସୁଛି, ତ ଆପଣ ତାକୁ ଅବିଳମ୍ବେ ପରିବର୍ତ୍ତନ କରିବା ପାଇଁ ମାଙ୍କୁ ଆହ୍ୱାନ କରନ୍ତୁ। ତାକୁ ଜଷ୍ଟିଫାଏ କରନ୍ତୁ ନାହିଁ, ତାକୁ ଓଭରକମ୍ କରିବା ପାଇଁ ସଂକଳ୍ପକୁ ବ୍ୟବହାର କରନ୍ତୁ, ମାଙ୍କୁ ପ୍ରାର୍ଥନା କରନ୍ତୁ ବାରମ୍ବାର ବାରମ୍ବାର। ତାପରେ ସଚେତନ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ ସେଇ ଗୁଣଧର୍ମଟି ଯେମିତି ବାହାରରେ କୌଣସି କାର୍ଯ୍ୟ କରିବା ପାଇଁ ସଫଳ ନ ହୁଏ, ସେଥିପାଇଁ ସଚେତନ ରହିବେ, ମାଙ୍କୁ ଡାକିବେ। କେମିତି? ଆପଣଙ୍କ ଭିତରେ କ୍ରୋଧ ଆସିଲା, କ୍ରୋଧକୁ ଆପଣ ବାହାରେ ପ୍ରକାଶ ନ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ। ଏଥିରେ ନିଜର ପ୍ରୟାସ ଅପେକ୍ଷା ମାଙ୍କର ଶକ୍ତି ଉପରେ ନିର୍ଭର କରିବା ବା ନିଜର ସଂକଳ୍ପକୁ ବ୍ୟବହାର କରି ପ୍ରତ୍ୟେକ ସମୟରେ ମାଙ୍କର ସହାୟତା ନେବା ପାଇଁ ଚେଷ୍ଟା କରିବା ବହୁତ ଭଲ। ଆଉ ଯୋଉ ଶାନ୍ତିକୁ ଆହ୍ୱାନ କରିବାର କଥା ମା କହିଥିଲେ, ଆମେ ଆଲୋଚନା କରିଛେ କେମିତି ମସ୍ତକ ଉର୍ଦ୍ଧ୍ୱରେ ଥିବା ଶାନ୍ତିର ସେଇ ଜୋନରୁ ଆମେ ବାରମ୍ବାର ଶାନ୍ତିକୁ ଡାକିବା, peace peace come peace peace ମା ଶିଖେଇଥିଲେ। ଆମେ ସେଇଟାକୁ ଅଭ୍ୟାସ କରିବା। ଶାନ୍ତିର ଗୋଟେ ଶୁଦ୍ଧିକରଣ ସାମର୍ଥ୍ୟ ରହିଛି। ତାପରେ ମା କେମିତି କହିଥିଲେ, ସମୟ ମିଳିଲେ ସମୁଦ୍ର ସାମ୍ନାରେ ହଉ, ଆକାଶ ତଳେ, ଗଛ ତଳେ ଆମେ ବସିକି ନିଜର ଜୀବନର ଗଭୀରତମ ଉଦ୍ଦେଶ୍ୟକୁ ବୁଝିବା ପାଇଁ ଚେଷ୍ଟା କରିବା, ନିଜକୁ ଗୋଟେ ଗଭୀର ପ୍ରଶ୍ନ କରିବା। ଆହୁରି କଳ୍ପନାକୁ ବ୍ୟବହାର କରି ମା ବି କହିଛନ୍ତି କିପରି ସମୁଦ୍ର ସାମ୍ନାରେ ଆପଣ ନିଜକୁ ବିସ୍ତାରିତ କରିବେ କଳ୍ପନା ମାଧ୍ୟମରେ, ସମୁଦ୍ର ଭଳିଆ ଏକ ବିସ୍ତାର ଚେତନାର ଅଧିକାରୀ ହବା ପାଇଁ ଆପଣ ପ୍ରୟାସ କରିବେ, ଆକାଶ ଭଳିଆ ବିଶାଳ ହବା ପାଇଁ କଳ୍ପନା କରିବେ। ଏ ସବୁ ଏକ୍ସରସାଇଜ ଗୁଡ଼ିକ ଆମକୁ ଆମମାନଙ୍କର ଶୁଦ୍ଧିକରଣରେ ସହାୟତା ହୁଏ। ଆଉ ସବୁବେଳେ ମାଙ୍କର ନାମ ଜପ କରନ୍ତୁ, ମାଙ୍କୁ ଶୁଦ୍ଧିକରଣ ପାଇଁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଭିତରେ ଥିବା ଦୋଷ ଦୁର୍ବଳତାକୁ ମାଙ୍କୁ ବାରମ୍ବାର ଅଫର କରନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନ ରହିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ସମୟକ୍ରମେ ମାଙ୍କ କୃପାରୁ ଆମ ଭିତରେ ଶୁଦ୍ଧିକରଣ ତ୍ୱରାନ୍ୱିତ ହେବ ଏବଂ ଶୁଦ୍ଧ ଚେତନାର ଅଧିକାରୀ ହେବା ପାଇଁ ଆମେମାନେ ମଧ୍ୟ ସୌଭାଗ୍ୟ ଅର୍ଜନ କରିପାରିବା।
ଧନ୍ୟବାଦ ଭାଇ, ଅତି ସୁନ୍ଦର। ଆଉ କୌଣସି ଅପା ଭାଇଙ୍କର କିଛି ପଚାରିବାର ଅଛି କି? ସମୟ ତ ହେଇଗଲାଣି।